ପିଲାମାନେ, SMC କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମର ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.5ର ପୂର୍ବାଭ୍ୟାସ ବିଷୟରେ କିଛି ଆଲୋଚନା କରିବା, ଯେଉଁଟାକି ଆମର ଅଛି ଲସାଗୁ କେମିତି ନିର୍ଣ୍ଣୟ କରିବା। ତ ପିଲାମାନେ, ଲସାଗୁ ନିର୍ଣ୍ଣୟ କରିବା ପୂର୍ବରୁ ଲସାଗୁ କ'ଣ, ତାର ଫୁଲ ଫର୍ମ ଲସାଗୁଟା କ'ଣ ଜିନିଷ ନା, ଲରେ ହେଉଛି ଲଘିଷ୍ଠ, ସାରେ ହେଉଛି ସାଧାରଣ, ଗୁରେ ହେଉଛି ଗୁଣିତକ। ତ ବର୍ତ୍ତମାନ ଆମେ ଲସାଗୁର ସର୍ଟ ଫର୍ମଟା ଲସାଗୁ ଲେଖା ହେଇଛି, ତାକୁ କହିବା ଲଘିଷ୍ଠ ସାଧାରଣ ଗୁଣିତକ। ତ ଇଏ ହେଲା ପିଲାମାନେ ଲସାଗୁ। ତ ଏଇ ଲସାଗୁ ତ ଆମେ ବାହାର କରିବା କେମିତି, ଲଘିଷ୍ଠ ସାଧାରଣ ଗୁଣିତକ କେମିତି ବାହାର କରିବା? ଧରାଯାଉ ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା ଲସାଗୁଟା କେମିତି ବାହାର କରାହଉଛି, ତାର ତ ପ୍ରୋସେସ ଅଛି। ତ ବର୍ତ୍ତମାନ ଆମେ ନର୍ମାଲି ଗୋଟେ ଦେଖିବା କେମିତି ଲସାଗୁ ନିର୍ଣ୍ଣୟ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ ସାହାଯ୍ୟରେ କେମିତି ଲସାଗୁ ଆମେ କାଢିପାରିବା। ତ ବର୍ତ୍ତମାନ ଏକ୍ଜାମ୍ପଲ ଧରାଯାଉ ଗୋଟେ 4 ଓ 6ର ଲସାଗୁ। ଆମେ କହିବ 4 ଓ 6ର ଲସାଗୁ ନିର୍ଣ୍ଣୟ କର। ତ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ଆମେ ସେଇ ପ୍ରଣାଳୀ କରିବା। ତ 4ର ଗୁଣିତକ ଗୁଡ଼ିକ ଆମର କିଏ କିଏ ହେବେ ଦେଖିବାର ଅଛି। ତ ପିଲାମାନେ, ମୁଁ ଗୁଣନୀୟକ ଗୁଣିତକ ଯେତେବେଳେ ପଢ଼େଇଥିଲି, ତ ପୂର୍ବ ଭିଡ଼ିଓ ଗୁଡ଼ାକରେ ତମେମାନେ ଯାଇକି ଦେଖିପାରିବ ଯେ ଗୁଣିତକ କେମିତି କାଢ଼ାଯାଇପାରିବ। ତ ଗୁଣିତକ କାଢ଼ିବା ପାଇଁ ହେଲେ ସେଇ ସଂଖ୍ୟା ସହିତ ଆମର 1, 2, 3, 4, 5 ଏଇଭଳି ଯେକୌଣସି ଗୋଟେ ସଂଖ୍ୟାକୁ ଗୁଣନ କଲେ ଯୋଉ ଫଳ ଗୁଡ଼ାକ ଆସିଥାଏ, ସିଏ ହେଲା ତାର ଗୁଣିତକ। ତ ବର୍ତ୍ତମାନ 4ର ଗୁଣିତକ ଗୁଡ଼ାକ କେମିତି କାଢ଼ିବା ନା, 4 ଗୁଣନ 1 କଲେ 4 ଆସିବ, 4 ଗୁଣନ 2 କଲେ 4 ଗୁଣନ 8 ଆସିବ, 4 ଗୁଣନ 3 କଲେ 4 3 12 ଆସିବ, 4 ଗୁଣନ 4 କଲେ 4 6 16 ଆସିବ, 4 ଗୁଣନ 5 କଲେ 4 ପଞ୍ଚା 20 ଆସିବ, 4 ଗୁଣନ 6 କଲେ 4 6 24 ଆସିବ। ତ ଏଇଭଳି ଆମେ ଆଗକୁ ମଧ୍ୟ ଗୁଣନୀୟକ ଗୁଡ଼ାକ ନା ଗୁଣିତକ ଗୁଡ଼ାକ କାଢ଼ିପାରିବା 4ର। ତ 6ର ସେମିତି ଗୁଣିତକ ଗୁଡ଼ାକ କାଢ଼ିବା। 6ର ଗୁଣିତକ ଗୁଡ଼ିକ ଆମେ ମଧ୍ୟ କାଢ଼ି ପାରିବା। ତ ସେଗୁଡ଼ାକ କେତେ କେତେ ଆସିବେ? ସେମିତି 6 ସାଙ୍ଗରେ 1, 2, 3 ଏମିତି ଗୁଣନ କରି କରି ଚାଲିବା। ଯେତେ ଆମେ ଗୁଣନ କରିବା, ସେତେ ତାର ଗୁଣିତକ ବାହାରି ପାରିବ। ତେଣୁ 6 ଗୁଣନ 1 ସମାନ 6, 6 ଗୁଣନ 2 ସମାନ 12, 6 ଗୁଣନ 3 ହେଲା 18, 6 ଗୁଣନ 4 ହେଲେ 6 6 24, ତ 6 ଗୁଣନ 5 କଲେ 30। ଏଇଭଳିଆ ପିଲାମାନେ ୟାର ମଧ୍ୟ ଗୁଣିତକ ଗୁଡ଼ାକ ବାହାରି ପାରିବ। ତ ଆମର କହିଛି ଦୁଇଟି ସଂଖ୍ୟାର ଲସାଗୁ ଯେତେବେଳେ ଆମେ ଜାଣିବା କେମିତି ନା, ସେଟା ଲଘିଷ୍ଠ ସାଧାରଣ ଗୁଣିତକ ହେବା ଦରକାର। ତ ଏଇ ସଂଖ୍ୟା ଏଇ ସଂଖ୍ୟାର ଯୋଉ ଗୁଣିତକ ଗୁଡ଼ାକ ଆସିବ, ସେଇ ଭିତରୁ ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠର ଅର୍ଥ ପିଲାମାନେ ଛୋଟ ବା ସାନ ବୋଲି ତାକୁ ବୁଝିବା, ସାନ ସାଧାରଣ ଗୁଣିତକ। ତ ବର୍ତ୍ତମାନ ଦେଖ, ଏଠି 4ର ଗୁଣିତକ ଗୁଡାକ ଆମର ଏଇଗୁଡାକ 4, 8, 12, 16, 20, 24। ତ ସେମିତି 6ର ଗୁଣିତକ ଗୁଡାକ ପିଲାମାନେ 6, 12, 18, 24, 30, ଏଇଭଳି ଅନେକ ଆଗକୁ ମଧ୍ୟ ବାହାରି ପାରିବ। ତ ସେଇ ଭିତରେ ଆମର ଦେଖିବାର ଅଛି ସାଧାରଣ କିଏ ଅଛି। ସାଧାରଣ ମାନେ ତ ଜାଣିଛ, ଏଠି ବି ଥିବ, ସେଠି ବି ଥିବ। ତ ଦେଖ ପିଲାମାନେ, ଏଠି ଏଇ ଯୋଉ 12ଟା ଅଛି, ଏଇ 12ଟା ଆମର ଏଠି ମଧ୍ୟ 12 ଅଛି। ତେଣୁ 4ର ଗୁଣିତକ 12 ଆସୁଛି ଏବଂ 6ର ଗୁଣିତକ ମଧ୍ୟ 12 ଆସୁଛି। ତ ଦେଖିଗଲେ ପ୍ରଥମେ ହେଉଛି ସବୁଠୁ ସାନ ଲଘିଷ୍ଠ ସାଧାରଣ ଆମର ଗୁଣିତକଟି 12 ଆସିଛି। ତ ଅନ୍ୟ ମଧ୍ୟ ଦେଖିଲେ ଏଠି 24ଟା ମଧ୍ୟ ସାଧାରଣ ଆସୁଛି, ଏଠି ମଧ୍ୟ 24 ସାଧାରଣ ଆସୁଛି। ତ ଆମର 4ର ସାଧାରଣ ଗୁଣିତକ ଗୁଡାକ 12 ଆସିଲା, 24 ଆସିଲା। ସେମିତି 6ର ଗୁଣିତକ ଗୁଡାକ ଭିତରୁ 12 ଏବଂ 24 ଗୁଡାକ ସାଧାରଣ ଆସିଲା। ତ ଆହୁରି ବି ଆଗକୁ ଗଲେ ସାଧାରଣ ଆସିପାରିବ। ତ ଏମାନଙ୍କ ଭିତରୁ ସାଧାରଣ ଗୁଣିତକ ଗୁଡାକ କିଏ? ସାଧାରଣ ଗୁଣିତକ ଗୁଡାକ କିଏ କିଏ ହେଲେ ଏମାନଙ୍କ ଭିତରେ? ସାଧାରଣ ଗୁଣିତକ ଗୁଡ଼ିକ ଆମର ଆସିଲେ କେତେ ନା 12, 24, ଏଇଭଳିଆ ଆଗକୁ ମଧ୍ୟ ଆସିପାରିବ। ତ ସାଧାରଣ ଆମର ଆସିଲା 12 ଏବଂ 24। ତ ଆମର କହୁଛି ଲସାଗୁ ପାଇଁ ଲଘିଷ୍ଠ ସାଧାରଣ ଗୁଣିତକ ହେବା ଦରକାର। ତ ସବୁଠୁ ଲଘିଷ୍ଠ ବା ସାନ କିଏ? 12। ତେଣୁ ଆମର ଲସାଗୁ ହବ ଏଠି ଲସାଗୁ ଆମର ହେଇଯିବ 12। ତ ଏଇଭଳି ଆମର ଲସାଗୁ କାଢିବା। ଆମେ ସାଧାରଣ ଭାବରେ ଲଘିଷ୍ଠ ସାଧାରଣ ଗୁଣିତକ ଏଇଭଳି କାଢିବାର ଅଛି। କିନ୍ତୁ ପିଲାମାନେ, ଏଇ ପ୍ରୋସେସଟାରେ ଗଲେ ତମକୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଗୁଣିତକ ଗୁଡ଼ାକ ବହୁତ କାଢିବା ପାଇଁ ହବ। ହୁଏତ ଏଠି ପାଖରେ ମିଳିଗଲା ସାଧାରଣ, ହୁଏତ ବହୁତ ଦୂରକୁ ଗଲେ ଯାଇକି ଆମେ ସାଧାରଣ ପାଇପାରିବା। ତ ଏଇଗୁଡ଼ାକ ସାଧାରଣ ଭାବରେ ନ କରିକି ଆମେ ତାର ଲସାଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଗୁଡ଼ାକୁ ଟିକେ ମନେ ରଖିବା। ତ ଲସାଗୁ ନିର୍ଣ୍ଣୟ କରିବା ପ୍ରଣାଳୀ ଗୁଡ଼ାକ ଆମେ ବର୍ତ୍ତମାନ ଦେଖିବା। ତ ଲସାଗୁ କେମିତି ସାଧାରଣ ଲଘିଷ୍ଠ ସାଧାରଣ ଗୁଣିତକ ସାହାଯ୍ୟରେ କରିବା, ସେ ବିଷୟରେ ତମେ ଟିକେ ଜାଣିଲ। ତ ବର୍ତ୍ତମାନ ଆମେ ଦେଖିବା ଲସାଗୁ ନିର୍ଣ୍ଣୟ ପ୍ରଣାଳୀ। ତ ଲସାଗୁ ନିର୍ଣ୍ଣୟ ପ୍ରଣାଳୀ। ନିର୍ଣ୍ଣୟ ପ୍ରଣାଳୀ। ତ ପିଲାମାନେ, ଆମର ଲସାଗୁ ନିର୍ଣ୍ଣୟ ପ୍ରଣାଳୀ ଦୁଇ ପ୍ରକାର ଆମର ରହିଛି। ତ ଦୁଇ ପ୍ରକାର ଆମେ ଲସାଗୁ ନିର୍ଣ୍ଣୟ ପ୍ରଣାଳୀ ଜାଣିଛୁ। ତ ସେଇ ଭିତରୁ ଆମର ପ୍ରଥମ ପ୍ରଣାଳୀଟା ହେଉଛି, ପ୍ରଥମ ପ୍ରଣାଳୀଟା କ'ଣ ନା ଆମର ସେଇଟା ମୌଳିକ ଗୁଣନୀୟକ ପ୍ରଣାଳୀ, ଯୋଉଟା ମୌଳିକ ଗୁଣନୀୟକ ପ୍ରଣାଳୀ, ମୌଳିକ ଗୁଣନୀୟକ ପ୍ରଣାଳୀ। ତ ଆଉ ଦ୍ୱିତୀୟଟା ହେଉଛି ଆମର ଦ୍ୱିତୀୟଟା ହେଉଛି ସାଧାରଣ ଭାଗକ୍ରିୟା ପ୍ରଣାଳୀ, ସାଧାରଣ ଭାଗକ୍ରିୟା ପ୍ରଣାଳୀ। ତ ଏଇ ଦୁଇଟି ପ୍ରଣାଳୀରେ ଆମେ ଲସାଗୁ ବାହାର କରିପାରିବା। ତ ଏଇ ପ୍ରଣାଳୀ ଗୁଡ଼ାକ ଭିତରୁ ମୌଳିକ ଗୁଣନୀୟକ ପ୍ରଣାଳୀଟି ପ୍ରଥମେ ଆମେ ଆଲୋଚନା କରିବା। ତ ସେଇ ମୌଳିକ ଗୁଣନୀୟକ ପ୍ରଣାଳୀଟିକୁ ପ୍ରଥମେ ଆଲୋଚନା କରିବା। ତ ପିଲାମାନେ ଜାଣିଲ ଯେ ଦୁଇ ପ୍ରକାର ପ୍ରଣାଳୀ ଅଛି, ସେଇ ଭିତରୁ ବର୍ତ୍ତମାନ ଆମେ ପ୍ରଥମ ପ୍ରଣାଳୀଟାକୁ ହିଁ ଆଲୋଚନା କରିବା। ତ ୟାର ଗୋଟେ ଉଦାହରଣ ଦେଇପାରିବା ଆମେ, ଏକ୍ଜାମ୍ପଲ ଗୋଟେ ଦେବା। ଧରାଯାଉ ପିଲାମାନେ, ଆମର 32 ଏବଂ 40 ଧର ଅଛି। ଏଇ ଦୁଇଟି 32 ଓ 40ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କରିବା କୋଉ ପ୍ରଣାଳୀରେ? ଆମର ମୌଳିକ ଗୁଣନୀୟକ ପ୍ରଣାଳୀ। ତେଣୁ ଆମେ ମୌଳିକ ଗୁଣନୀୟକ ପ୍ରଣାଳୀଟାକୁ ନେଇକି ଆମେ ଏହାର ଲସାଗୁ ବାହାର କରିବା। ତ ସେଇଟା କେମିତି ହବ ନା ଆମେ ପ୍ରଥମେ ଏଇ ସଂଖ୍ୟା ଗୁଡାକର ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ତ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କଲେ, ତେଣୁ ଆମେ 32କୁ ବର୍ତ୍ତମାନ କେତେ କେତେ ଲେଖିପାରିବା? ତ ପୂର୍ବରୁ ପିଲାମାନେ ମୁଁ ବତେଇ ଦେଇଥିଲି ଯୋ 32ର ମୌଳିକ ହଉ କି ଆଉ କୌଣସି ସଂଖ୍ୟାର ହଉ, ତାକୁ ଆମେ କେମିତି କରିବା ନା ଆମର କୋଉ କୋଉ ସଂଖ୍ୟା ଗୁଣନ ହବ, ଗୋଟେ ମୌଳିକ ସଂଖ୍ୟା ସହିତ ଆଉ କିଏ ଗୁଣନ ହବ। ତେଣୁ 2 ଗୁଣନ 16 ହେଲେ ଆମର ଆସିଯାଉଛି 32। ତ ପୁଣି ଏଠି ଗୋଟେ ମୌଳିକ ଆସିଛି ଆଉ ଗୋଟେ ଯୌଗିକ ଆସିଛି, ତ ସେଥିରେ 2 ଗୁଣନ ପୁଣି 16ଟାକୁ କାଟିଲେ କେତେ ହବ? 2 ଗୁଣନ 8 ଆସିବ। ତ ଏଠି ଆସିଲା ପୁଣି ଆଉ ଗୋଟେ ଆସିଲା ଆମର ମୌଳିକ ଗୁଣନୀୟକ, ତାପରେ 8 ଗୋଟେ ଯୌଗିକ ରହିଲା। ତାହେଲେ 2 ଗୁଣନ 2 ରହିଲା ପରେ 8ଟାକୁ ଭାଙ୍ଗିଲେ ପୁଣି କେତେ ହବ? 2 ଗୁଣନ 4। ପୁଣି ଆମର ଏଠି ତିନିଟା ମୌଳିକ ଆସିଗଲା ମୌଳିକ ସଂଖ୍ୟାର ଗୁଣଫଳ ରୂପେ 2 ଗୁଣନ 2 ଗୁଣନ 2 ଗୁଣନ ପୁଣି 4ଟାକୁ ଭାଙ୍ଗିଲେ 2 ଗୁଣନ 2। ତ ବର୍ତ୍ତମାନ ପିଲାମାନେ ଆମର ଦେଖ 32ଟା ଆମର 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତ ଦେଖିଲେ ଆମର 2 ଗୁଣ 4, 4 ଗୁଣ 8, 8 ଗୁଣ 16, 16 ଗୁଣ 32। ତେଣୁ ଆମେ 32ର ମୌଳିକ ଗୁଣନୀୟକ ରୂପେ ପ୍ରକାଶ କଲେ ଆମେ ଏତିକି ଲେଖିପାରିବା। ଏଇଟା ହିଁ ଫାଇନାଲ ଆମର, ଏଇଟା ହଉଛି ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ 32ର ସେଇଗୁଡାକ ହେଇପାରିବ। ତେଣୁ 32ଟାକୁ ଆମେ କେତେ ଲେଖିପାରିବା? କେତେ ଥର ଆସିଛି? 1, 2, 3, 4, 5 ଥର 2 ଆସିଛି। 1, 2, 3, 4, 5 ଥର 2 ଗୁଣ ହେଇକି ରହିଛି। ତେଣୁ ଏଗୁଡାକ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ ହେଲା। ସେଇଭଳି ପିଲାମାନେ ଆମର 40ର ମଧ୍ୟ ସେମିତି କାଢିବା। ତ 40ର କାଢିଲେ କେମିତି ହବ? ସେମିତି ଆମର 40ର କାଢିଲେ କେମିତି ନା 2 ଗୁଣନ 20 ହେବ। ତ ବର୍ତ୍ତମାନ ଗୋଟିଏ ମୌଳିକ ଆସିଲା। ପୁଣି 2 ଗୁଣନ 20ଟାକୁ ଭାଙ୍ଗିଲେ ପୁଣି ହବ 2 ଗୁଣନ 10। ପୁଣି ସେମିତି 2 ଗୁଣନ 2 ଯୋଉ ରହିଲା, 10ଟାକୁ ପୁଣି ଭାଙ୍ଗିଲେ ଆମର 2 ଗୁଣନ 5 ଆସିଲା। ତ ପିଲାମାନେ ଦେଖିନିଅ, 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40। ତେଣୁ ବର୍ତ୍ତମାନ 40ର ମଧ୍ୟ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ ହେଇଗଲା। ତ ବର୍ତ୍ତମାନ ଆମର ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ ହଉଛି 5। ତ ବର୍ତ୍ତମାନ ଏଇଟା ହେଲା କାହାର ନା 40ର। ତେଣୁ 32ର ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କଲେ ଏଇଭଳିଆ। ତ 40ର ମଧ୍ୟ ଆମର ଏଇଭଳିଆ ମୌଳିକ ସଂଖ୍ୟା ମାନଙ୍କର, ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ ହେଇଗଲା। ତ ବର୍ତ୍ତମାନ ଆମର କଣ କରିବାର ଅଛି ପିଲାମାନେ? ଏଇଟା ଗୋଟେ ସୋପାନ ଭିତ୍ତିକ ପ୍ରଣାଳୀ, ଯୋଉଟା କି ଆମେ 32ର ପ୍ରଥମେ ମୌଳିକ ସାଧାରଣ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବାର ଥିଲା। ଆମେ ପ୍ରଥମେ କଲୁ ଦୁଇଟା ଯାକୁ। ତାପରେ କଣ କରିବା? ସେକେଣ୍ଡରେ ଆମେ ଲକ୍ଷ୍ୟ କରିବା ଯେ ଏଥିରେ ଯୋଉ ମୌଳିକ ଗୁଣନୀୟକ ଆସିଛନ୍ତି, ସେ ପ୍ରତ୍ୟେକ ଯେତେଟା ବି ଥାଉ, 2 ଗୁଡାକ ଆସିଥାଉ କି 3 ଗୁଡାକ ଆସିଥାଉ କି 5 ଗୁଡାକ ଆସିଥାଉ, ଯୋଉ ମୌଳିକ ସଂଖ୍ୟା ଗୁଡା ମାନଙ୍କର ବା ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ଇଏ ଆସିଛି, ତ ପ୍ରତ୍ୟେକ ମୌଳିକ ଗୁଣନୀୟକ ଗୁଡାକର ସର୍ବାଧିକ କେତେ ଥର ଗୁଣନ ହେଇଛି ତାକୁ ଆମେ ଲକ୍ଷ୍ୟ କରିବା ଏବଂ ସେଇଗୁଡାକ ହିଁ ସେଇ ଗୁଣନ ଚିହ୍ନ ଦେଇକି ଲେଖିବା। ତ ଏଠି ତ ଆମର ଦେଖ, 32ଟାରେ କେବଳ 2 ଗୁଡାକ ସବୁ ଆସିଛି। ସେମିତି 40ରେ 2 ଏବଂ 5 ମିଶାମିଶି ହେଇକି ଆସୁଛି। ତେଣୁ ବର୍ତ୍ତମାନ ଏମାନଙ୍କ ଭିତରେ ଆମେ ଲସାଗୁ ଯେତେବେଳେ କାଢିବା, ଲସାଗୁ କେତେ ହବ? ଲସାଗୁ ତ ସେଇଭଳିଆ କେତେ ହେଇପାରିବ? ତ ଦେଖିବା ଯେ ଏଠି 2 ଏବଂ 5 ଏଇ ଗୁଣନୀୟକ ଗୁଡାକ ଦ୍ଵାରା ଦୁଇଟା ଯାକ ସଂଖ୍ୟା ଗୁଣନ ହେଇକି ବାହାରିଛି। ତ ବର୍ତ୍ତମାନ ଦେଖିବା ପ୍ରତ୍ୟେକ ଗୁଣନୀୟକ, ମୌଳିକ ଗୁଣନୀୟକ କେତେ ଥର ସର୍ବାଧିକ ଆସିଛି, କେତେ ଥର। ଏଠି 1, 2, 3, 4, 5 ଥର ଦୁଇଟା ଆସିଛି, ଏଠି 3 ଥର ଆସିଛି। ତେଣୁ ଆମର ଏଇ 5 ଥର ଯୋଉ ସର୍ବାଧିକ ଥର ଆସିଛି, ସେଇ ସର୍ବାଧିକ ଥର ଗୁଣନ ହେଇକି ସେଇଗୁଡାକ ହିଁ ଗୁଣନୀୟକ ଗୁଡାକ ରହିବ। ତେଣୁ 2 ଗୁଣ 2 ଗୁଣ 2 ଗୁଣ 2, 1, 2, 3, 4, ପୁଣି 5। ତାହେଲେ 2 ଗୁଡାକ ଅଲରେଡି ସର୍ବାଧିକ ଏଠି 5 ଥର ଆସିଛି, ଏଠି 3 ଥର ଆସିଛି। ତ 5 ଥର ଆମର ସେଗୁଡାକ ଆସିବ। ଏବଂ ତାହେଲେ ପିଲାମାନେ, 2 ଗୁଡାକ ୟାର 5ଟା ସବୁଠାରୁ ଅଧିକ, ୟାର 3ଟା ଥିଲା। ତ ବର୍ତ୍ତମାନ ବଳକା ରହିଛି କଣ? ଏଠି ଆଉ କିଛି ବି ଗୁଣନୀୟକ 2ର ଆଉ ବାକି ରହିନାହିଁ କି ଅଲଗା ଗୁଣନୀୟକ ନାହିଁ, କିନ୍ତୁ ଏଠି ଗୋଟେ 5 ଅଛି। ତେଣୁ ଏଇ ଗୁଣନୀୟକ ସର୍ବାଧିକ ଏକ ଥର ଆସିଛି, ତେଣୁ ସେଇ 5ଟା ମଧ୍ୟ ଗୁଣନ ହବ। ତେଣୁ ବର୍ତ୍ତମାନ ଲସାଗୁ କେତେ ହବ ଦେଖିବା। ତମର 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, ଆଉ 5 ଦୁଣେ 10, 16 10 ହେଉଛି 160। ତ ପିଲାମାନେ, ଆମର ଲସାଗୁ 32 ଏବଂ 40ର ଆମର ଆସିଗଲା କେତେ? 160, ଯୋଉଟା କି ମୌଳିକ ଗୁଣନୀୟକ ପ୍ରଣାଳୀ ସାହାଯ୍ୟରେ ଆମେ କଲୁ। ତ ବର୍ତ୍ତମାନ ବୁଝିପାରୁଥିବ। ତ ଯଦି ଏଇଟାକୁ ସର୍ବାଧିକ ଥର ଆସିଛି, ତାହେଲେ ଏଠି ଆଉ ଗୋଟେ କଥା ଆମେ ଚିନ୍ତା କରିପାରିବା। ତ ଏମାନଙ୍କ ଭିତରେ ସାଧାରଣ କେତେ ଥର 2 ଗୁଡାକ ଆସିଛି ଆମେ ଦେଖିନେବା। ତ 3 ଥର ଏଠି ଅଛି, ଏଠି 5 ଥର ଅଛି। ତେଣୁ ୟାର 3 ଥର ପାଇଁ 3ଟା 2, ୟାର 3ଟା 2 ଆସିଯିବ ଗୁଣନରେ। ତାପରେ ଯୋଉ ବଳକା ଗୁଡାକ ରହିଯିବ, ଏଠି 2 ଗୁଡାକ 2ଟା ବଳକା ରହିଲା, ତ ସେ ଏଠି ନାହିଁ, ତ ଏଠି ଅଛି, ତ ସେଇ ବଳକା ଗୁଡାକ 2 2 ଦୁଇଟା ଯୋଉ ଗୁଣ ରହିଛି ସେଇଗୁଡାକ ମଧ୍ୟ ଆସିଯିବ। ତାହେଲେ 2 ଗୁଡାକ କମ୍ପ୍ଲିଟଲି ସବୁ ସର୍ବାଧିକ ଥର ଆସିଗଲା ଏବଂ ଏଠି 5 ଗୁଣ ଅଛି, ଏଠି ନାହିଁ, ତ ସେଇ 5 ବି ଆସିଯିବ। ତ ଟୋଟାଲି ଏଇଭଳି ବି ତମେ ମନେ କରିପାରିବ। ତ ଏଗୁଡାକର ଗୁଣଫଳ ଆମର ଆସିଲା 160। ତେଣୁ ପିଲାମାନେ, ଆମର 32 ଏବଂ 40ର ଲସାଗୁଟା ହେଲା 160, ଯୋଉଟା କି ମୌଳିକ ଗୁଣନୀୟକ ପ୍ରଣାଳୀ। ତ ବର୍ତ୍ତମାନ ସେକେଣ୍ଡ ପ୍ରଣାଳୀଟାକୁ ଆମକୁ ଯିବାକୁ ପଡିବ କଣ ନା ସାଧାରଣ ଭାଗକ୍ରିୟା ପ୍ରଣାଳୀ। ତ ପିଲାମାନେ, ଏଇଟାର ଆମେ କାଢିଲୁ 160 ହେଲା ତାର ଲସାଗୁ। ତ ଦେଖିନେବା, ଏଇଟାକୁ ଉଦାହରଣ ରୂପେ ନେଲେ ଭାଗକ୍ରିୟା ସାଧାରଣ ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ସେତିକି ବାହାରୁଛି କି ନାହିଁ ଦେଖିବା। ଅନ୍ୟ ସଂଖ୍ୟା ଗୁଡାକ ମଧ୍ୟ ଉଦାହରଣ ନେଇକି କରିପାରିବା। ତ ଆମେ ସେଇ 32 ଏବଂ 40ର କାମ କରିବା। ତେଣୁ ଦ୍ୱିତୀୟଟାକୁ ଯିବା, ଦ୍ୱିତୀୟ ପ୍ରଣାଳୀଟାକୁ ଯିବା, ଯୋଉଟା କି ଆମର ଅଛି 2 ନମ୍ବର ପ୍ରଣାଳୀ, ଯୋଉ ସାଧାରଣ ଭାଗକ୍ରିୟା ପ୍ରଣାଳୀ। ସାଧାରଣ ଭାଗକ୍ରିୟା ପ୍ରଣାଳୀ। ତ ଏଇ ପ୍ରଣାଳୀରେ ସେଇ 32, ସେଇ 40କୁ ଆମେ ଲସାଗୁ ନିର୍ଣ୍ଣୟ କରିବା। ତ ପିଲାମାନେ, ଦେଖିବା ବର୍ତ୍ତମାନ କେମିତି ସାଧାରଣ ଭାଗକ୍ରିୟା ପ୍ରଣାଳୀ କରିପାରିବା। ତ ବର୍ତ୍ତମାନ ଆମେ ସେଇ 32 ଏବଂ 40 ଯୋଉ ଅଛି ତାକୁ ଆମେ ଏଇଭଳି କମା ଦେଇ ଲେଖିଦେବା ଏବଂ ତାକୁ ଭାଗ କ୍ରିୟା କରିବା। ପିଲାମାନେ, ଗସାଗୁ କ୍ଷେତ୍ରରେ ଦୁଇଟା ଯାକୁ କଟୁଥିବା ଭଳିଆ ସଂଖ୍ୟା ଆମେ କରୁଥିଲୁ। ଏଠି ଦୁଇଟା ଅଛି, ତେଣୁ ଦୁଇଟା ଯାକୁ କଟିବା ଦରକାର। ଏବଂ ଯଦି ତିନୋଟି କି ଚାରୋଟି ଥିବ, ତ ତିନୋଟି ଥିଲେ ଯେକୌଣସି ଦୁଇଟା କଟୁଥିବା ଭଳିଆ ସଂଖ୍ୟାଟି ମଧ୍ୟ ଆମେ ଏଠି ସାଧାରଣ ଗୁଣନୀୟକ ଭାବରେ ନେଇକି ତାକୁ ହରଣ କରିକି ଦେଖେଇ ପାରିବା ଭାଗଫଳ। ଯଦି ଚାରିଟା ଥିବ, ଯେକୌଣସି ତିନିଟା କଟିଲେ ମଧ୍ୟ ତାକୁ ନେଇପାରିବା। କିନ୍ତୁ ଗସାଗୁ କ୍ଷେତ୍ରରେ ସବୁ ଯାକ କଟିବା ଦରକାର। ଦୁଇଟା ଥିଲେ ଦୁଇଟା ଯାକ କଟିବା ଭଳିଆ। ଏଠି ଧର 2 2 ଦ୍ୱାରା କଟୁଛି, ତେଣୁ 2 ପକେଇ ପାରିବା। ଯଦି ଏଇଟା 2 ଦ୍ୱାରା କଟୁଥାନ୍ତା, ଏଇଟା କଟୁନଥାନ୍ତା, ତାହେଲେ ଆମେ ଗସାଗୁ କ୍ଷେତ୍ରରେ 2 ପକେଇ ପାରିନଥାନ୍ତେ। ଏଇଭଳିଆ ସାଧାରଣ ଭାବରେ ଆମକୁ ଟିକେ ଲକ୍ଷ୍ୟ କରିବାର ଅଛି। ତେଣୁ ବର୍ତ୍ତମାନ ଆମେ କଣ କରିପାରିବା? ସେଇ ପିଲାମାନେ ବିଭାଜିତ ସୂତ୍ର ଅନୁସାରେ ୟାକୁ ଦେଖିଲେ ଆମେ ଭାଗ କରିପାରିବା। ମୌଳିକ ସାଧାରଣ ଗୁଣନୀୟକ ଗୁଡାକ ବାହାରିବା ଦରକାର। ତେଣୁ ବର୍ତ୍ତମାନ 32ର ଏକ ଘରେ 2 ଅଛି, ଏଠି ଏକ ଘରେ 0 ଅଛି, ତେଣୁ 2 ଦ୍ୱାରା କଟିପାରିବ, ତେଣୁ 2 ପକାଅ। ତେଣୁ ହରଣ କଲେ 2 1 2, 2 6 12, ତେଣୁ 16 ଆସିଲା। ବର୍ତ୍ତମାନ 40କୁ 2 ଦ୍ୱାରା ହରଣ କଲେ ଭାଗଫଳ ଗୁଡାକ 2 ଦୁଣେ 4, 2 0 0, 20 ଆସିଲା। ବର୍ତ୍ତମାନ ପୁଣି ଆମେ ପକେଇବା। ବର୍ତ୍ତମାନ 2 ଦ୍ୱାରା ପୁଣି ଇଏ ବି କଟିବ, ଇଏ ବି କଟିବ, ତେଣୁ 2 ଅଷ୍ଟାଙ୍ଗ 16, 2 10 20। ତ ବର୍ତ୍ତମାନ ପୁଣି ତାକୁ ଚଳେଇବା। ପୁଣି 2 ଆସିଲେ 2 4 8, 2 5 10। ତ ପିଲାମାନେ, ବର୍ତ୍ତମାନ ତୁମେ ଦେଖିପାରିବ ଯେ ଆମର ଏଠି ବର୍ତ୍ତମାନ ଶେଷରେ କଣ ଆସିଲା? 4 ଆସିଲା ଏବଂ 5 ଆସିଲା। ତ 4ଟା 2 କିମ୍ବା 4 ଦ୍ୱାରା କଟିପାରିବ, କିନ୍ତୁ ସିଏ 5 କଟିବ ନାହିଁ। 2 କିମ୍ବା 4 ଦ୍ୱାରା 5 କଟିବ ନାହିଁ, 5 କେବଳ 5 ଦ୍ୱାରା ହିଁ କଟିପାରିବ। ତେଣୁ ବର୍ତ୍ତମାନ ଏଇ ଦୁଇଟା ପରସ୍ପର ମୌଳିକ ହେଇଗଲେ, ତେଣୁ ଆଉ ନ କାଢିଲେ ମଧ୍ୟ ଚଳିବ। ଯୋଉଗୁଡାକ ଆମର ଏଇଗୁଡାକ ବାହାରିଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତ ଏମାନଙ୍କର ଗୁଣଫଳ ସହିତ ଆମକୁ ଏଇ ଦୁଇଟା ମଧ୍ୟ ଗୁଣନ କରିଦେଲେ ଲସାଗୁ ବାହାରିଯିବ। ତ ବର୍ତ୍ତମାନ ଆମେ କଣ କରିବା? ଯଦି ତମେ ପକେଇବ 2 ଦ୍ୱାରା, ତାହେଲେ 2 ଦୁଣେ 4, 5ଟା ତାର ହେଇପାରିବନି, ତାର ଓହ୍ଲେଇ ଆସିବ ଯଦି ପକେଇବ ପିଲାମାନେ, ନହେଲେ ନ ପକେଇଲେ ମଧ୍ୟ ଏଇଠି ବାହାର କରି ହବ। ତେଣୁ ବର୍ତ୍ତମାନ ଆମେ ଲସାଗୁ ଲେଖିବା। କେତେ ହବ ଲସାଗୁ? ଲସାଗୁ ସମାନ କଣ ହବ? ଯୋଉଗୁଡାକ ସାଧାରଣ ରୂପେ ଆସିଛି ସେଗୁଡାକ ତ ଗୁଣନ ହବ। ତେଣୁ 2 ଗୁଣନ 2 ଗୁଣନ 2 ଗୁଣନ ଏଇଗୁଡାକ ମଧ୍ୟ ଆସିବ। ଏ ତିନୋଟି ଆସିବା ସହିତ ତଳେ ତ 4 ରହିଛି, ସିଏ ମଧ୍ୟ ଆସିବ, ଗୁଣନ 5 ମଧ୍ୟ ଆସିବ। ତ ବର୍ତ୍ତମାନ ପିଲାମାନେ ଦେଖିବା ୟାର ଗୁଣଫଳ। ତ ମୁଁ ସୁବିଧା ଦୃଷ୍ଟିରୁ ଗୁଣନ କରୁଛି ପିଲାମାନେ। 5 ଗୁଣନ 2 ଗୋଟେ କରିଦେଲି, 5 ଗୁଣେ 10 ଆସିଲା। ବର୍ତ୍ତମାନ ବାକି ଯୋଉ ଏଇଗୁଡାକ ଗୁଣନ ହଉଛି, 2 ଦୁଣେ 4, 4 4 16, 16 10 ହେଲା ଆମର କେତେ ନା 160। ତ ତମେ ଯେମିତି ସୁବିଧା ହବ ସେମିତି ଗୁଣନ କରିବ। ତ 2 ଗୁଣନ 2 ଗୁଣନ 2 ଗୁଣନ 4 ଗୁଣନ 5 ର ଫଳ ହେଲା 160। ତେଣୁ ପିଲାମାନେ, ଆମେ ପୂର୍ବରୁ ଯୋଉ ଲସାଗୁଟା କାଢିଥିଲୁ ମୌଳିକ ଗୁଣନୀୟକ ପ୍ରଣାଳୀ ସାହାଯ୍ୟରେ, ସେଥିରେ ମଧ୍ୟ ଆମର ଲସାଗୁ ଆସିଥିଲା 160। ଏବଂ ଏବେ ମଧ୍ୟ ଯୋଉ ଭାଗକ୍ରିୟା, ସାଧାରଣ ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ଲସାଗୁ କାଢିଲା ବେଳକୁ ଆମର ମଧ୍ୟ ସେଇ 160 ହେଲା। ତ ପିଲାମାନେ, ତମେ ୟାଠୁ ବଡ ବଡ ସଂଖ୍ୟା ମଧ୍ୟ ନେଇପାରିବ। ଧର ତିନିଟା ଖଣ୍ଡେ ସଂଖ୍ୟା ନେଇପାରିବ ମିଶେଇକି, କି ଚାରିଟା ବି ନେଇପାରିବ। ତେଣୁ ଉଭୟ ପ୍ରଣାଳୀ ମଧ୍ୟ ପ୍ରଯୁଜ୍ୟ ହେଇପାରିବ। କିନ୍ତୁ ପିଲାମାନେ, ସାଧାରଣ ଭାଗକ୍ରିୟା ପ୍ରଣାଳୀରେ ଲସାଗୁଟା କାଢିବା ଟିକେ ସୁବିଧା ହୁଏ, ତେଣୁ ଏଇଟାକୁ ହିଁ ସମସ୍ତେ ବେଶୀ ପସନ୍ଦ କରନ୍ତି। ତେଣୁ ତମେ ଏଇଟା କରିପାରିବ ଭଲ ଭାବରେ। ତ ବର୍ତ୍ତମାନ ଆମେ ଧରାଯାଉ ପିଲାମାନେ 32 40 ତ ଥିଲା, ତ ବର୍ତ୍ତମାନ ଆଉ ଗୋଟେ ସେଠି ଯୋଡ଼ିଦେବା। ଆମେ ସେଇ ଭାଗକ୍ରିୟା ପ୍ରଣାଳୀ ଆମେ ଯେତେବେଳେ କରିବା, ତ 32 40 ଆଉ ତାପରେ ଆମେ କିଛି ଗୋଟେ ନେଇଯିବା। ଧରାଯାଉ ଏକ୍ଜାମ୍ପଲ ଗୋଟେ ପିଲାମାନେ ଆମେ ନେଇଯିବା 32, 40 ଏବଂ ଧର 60 ନେଇଗଲି, ମୁଁ ତିନୋଟି ନେଇଗଲି। ବର୍ତ୍ତମାନ ତାକୁ ସେଇ ସାଧାରଣ ଭାଗକ୍ରିୟା ପ୍ରଣାଳୀ ବି କରିପାରିବ, ଅଲଗା ପ୍ରଣାଳୀଟା ଯୋଉ ମୌଳିକ ଗୁଣନୀୟକର ପ୍ରଣାଳୀ ରହିଥିଲା ତାକୁ ତା ଦ୍ୱାରା ମଧ୍ୟ କରିପାରିବ। ତ ବର୍ତ୍ତମାନ ଆମେ ୟାକୁ ସେଇ 32, 40, 60, ବର୍ତ୍ତମାନ ୟାର ଯଦି କାଢିବା ସେଇ ଭାଗକ୍ରିୟା ସାହାଯ୍ୟରେ ବର୍ତ୍ତମାନ କରିବା। ତ ବର୍ତ୍ତମାନ 2 2 ଦ୍ୱାରା ସବୁଗୁଡା କଟିଯିବ, ତେଣୁ 2 ପକାଇଲେ ହେବ 16, ଇଏ ହେଲା 20, ଇଏ ହେଲା 2 3 6, 2 0 0 30। ତ ବର୍ତ୍ତମାନ ପୁଣି ପିଲାମାନେ ଆମର କେତେ ଆସିବ? ବର୍ତ୍ତମାନ ଏଠି ବି 2 ଦ୍ୱାରା କଟିବ, ଇଏ ବି 2 ଦ୍ୱାରା କଟିବ, ଇଏ ବି 2 ଦ୍ୱାରା କଟିବ। ତେଣୁ 2 ଅଷ୍ଟାଙ୍ଗ 16, 2 10 ହେଲା 20, ଏଟା 2 1 2, 2 5 10, 15 ଆସିଲା। ତ ପିଲାମାନେ ଦେଖ, ବର୍ତ୍ତମାନ ଇଏ ଆସିଲା 8, 10, 15। ବର୍ତ୍ତମାନ ଆମେ ଏପରି ଗୋଟିଏ ସଂଖ୍ୟା ପକେଇଲେ, ଗୋଟିଏ ସାଧାରଣ ଗୁଣନୀୟକ ଯୋଉ ଆମେ କରିବା, ସେଇଟା ଦ୍ୱାରା ତିନୋଟି ଯାକ କଟିବ ନାହିଁ। ତେଣୁ ମୁଁ କହିଥିଲି ଯେ ତିନୋଟି କିମ୍ବା ଚାରିଟା ଥିଲେ ଯେକୌଣସି ଦୁଇଟା କଟିଲେ ମଧ୍ୟ ଆମେ ପକେଇ ପାରିବା। ବର୍ତ୍ତମାନ ଯଦି 5 ଦ୍ୱାରା ପକେଇବା, ଇଏ କଟିବ, ଇଏ ବି କଟିବ, କିନ୍ତୁ ଇଏ କଟିବ ନାହିଁ। କିନ୍ତୁ ଆମେ ସାଧାରଣ ଭାବରେ ଗୋଟେ ଶୃଙ୍ଖଳିତ ଭାବରେ କାମ କଲେ ଆମେ ବଡ଼ ଗୁଣନୀୟକ ଗୁଡାକ ପ୍ରଥମେ ଚାହିଁବାନି, ଆମେ ତା ପୂର୍ବରୁ କ'ଣ କରିପାରିବା? ଦେଖ, 8 ଏବଂ 10 ଯେହେତୁ ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ପୁଣି 2 କଟିପାରିବ, ତେଣୁ 2 ଆମେ ପକେଇବା। ତେଣୁ 2 ପକେଇଲେ କେତେ ହେବ? 2 ଚଉ 8, 2 ପଞ୍ଚା 10। ଏଟା ତମର 15ଟା ହବନି, ତେଣୁ ଭାଗ ହବନି ଯେ ସେ ତାର ଓହ୍ଲେଇ ଆସିବ ସେମିତି। ତେଣୁ 2 ଚଉ 8, 2 ପଞ୍ଚା 10, ହେଲା 15। ବର୍ତ୍ତମାନ ପିଲାମାନେ ଦେଖ, 4 ଗୋଟେ କେବଳ ଆମର ରହିଲା କ'ଣ ଯୁଗ୍ମ ସଂଖ୍ୟା, ତେଣୁ ସିଏ 2 ଦ୍ୱାରା କିମ୍ବା 4 ଦ୍ୱାରା କଟିଥାନ୍ତା। କିନ୍ତୁ ଏଇ ଯୋଉ ଦୁଇଟା ରହିଲା ଏଗୁଡ଼ା ଅଯୁଗ୍ମ ସଂଖ୍ୟା, ତେଣୁ ଏମାନେ 2 ଦ୍ୱାରା କଟି ପାରିବେ ନାହିଁ। ତେଣୁ ବର୍ତ୍ତମାନ ଏଇ ଗୋଟିଏ ପାଇଁ ଆମେ ଚିନ୍ତା କରିବାନି, ଅଲଗା ଦୁଇଟା ଯେମିତି କଟିପାରିବ ତାକୁ ଚିନ୍ତା କରିବା। ତେଣୁ ବର୍ତ୍ତମାନ ଇଏ ହେଲା 5 ଏବଂ 15, ତ ଏଇଟା 3 ଦ୍ୱାରା ଇଏ କଟିବ, କିନ୍ତୁ ଇଏ କଟିବନି। ତେଣୁ ଦୁଇଟା କଟିବା ନିହାତି ଦରକାର। ତେଣୁ ଏଇ ଦୁଇଟା କଟିଲେ କେତେ ହବ? 5 ଦ୍ୱାରା କଟିପାରିବ। ତେଣୁ ପିଲାମାନେ ଆମେ 5 ପକେଇ ପାରିବା। ତେଣୁ 5 ପକେଇଲେ ଇଏ 4 ଯିଏ ହେଇପାରିବନି, ସେ ତାର ଓହ୍ଲେଇ ଆସିବ। ତ ବର୍ତ୍ତମାନ କେତେ ଆସିବ? 5 1 5, 5 3 15। ତ ପିଲାମାନେ ଦେଖ, ବର୍ତ୍ତମାନ ଯେତିକି ଆମର ସାଧାରଣ ଗୁଣନୀୟକ ମୌଳିକ ସଂଖ୍ୟାର ଆସିଗଲା, ବାକି ଏଇଗୁଡାକ ଯୋଉ ରହିଗଲା ଏମାନେ ମଧ୍ୟ ତାଙ୍କ ସହିତ ଗୁଣନ ହେବ। ପୂର୍ବରୁ କରିଥିଲି, ଏଇଗୁଡାକ ସହିତ 4 3 ମଧ୍ୟ ଗୁଣନ ହେବ। ତେଣୁ ବର୍ତ୍ତମାନ ଆମେ ଲସାଗୁ କାଢିଲେ କେତେ କରିବା? ତେଣୁ ପିଲାମାନେ ବର୍ତ୍ତମାନ ଏମାନଙ୍କର ଲସାଗୁ ହେଲେ ଲସାଗୁ ଆମେ ଲସାଗୁ କାଢିଲେ କଣ କରିବା ନା ଏଠି 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 4 ଗୁଣନ 3। ତ ଆମର ଏଇମାନଙ୍କର ଗୁଣଫଳ ପିଲାମାନେ ଆସିବ। ତ ବର୍ତ୍ତମାନ କେତେ ଆସିଲା ନା 2 2 2 2 ଗୁଣ 2 ଗୁଣ 2 ଗୁଣନ 5 ଗୁଣ 4 ଗୁଣ 3। ଏକଟାକୁ ପିଲାମାନେ ଗୁଣନ କାହିଁ କରାଯାଏନି ନା ଯୋଉ ଫଳ ଗୁଡାକ ଗୁଣନ ହେଇ ହେଇ ଏଗୁଡାକ 2 ଗୁଣ 2 ଗୁଣ 2 ଗୁଣ 5 ଗୁଣ 4 ହେଇସାରିଲା ପରେ ପୁଣି ଗୁଣନ 1 ହେଲେ ତ ଆମେ ଜାଣିଛୁ କୌଣସି ସଂଖ୍ୟା ସହିତ 1 ଗୁଣନ ହେଲେ ସେଇଟା ହବ, ତ ସେଇ ସଂଖ୍ୟାଟା ହବ। ତେଣୁ ଏମାନଙ୍କର ଗୁଣଫଳ ଏତିକି ପର୍ଯ୍ୟନ୍ତ ଗୁଣନ ହେଇ ଆସିଲା ପରେ ଗୁଣନ ପୁଣି 1 ଆସିଲେ ସେଇ ଗୁଣଫଳ ରହିବ, ପୁଣି 3 ଗୁଣନ ହବ। ତେଣୁ ବର୍ତ୍ତମାନ 1 ଛାଡି ଯୋଉ ଗୁଡାକ ଅଛି ସମସ୍ତଙ୍କୁ ଆମେ ଗୁଣନରେ ଲେଖିବା। ତେଣୁ ବର୍ତ୍ତମାନ କେତେ ହବ ପିଲାମାନେ ଦେଖ, ମୁଁ ସେ ସୁବିଧା ଦୃଷ୍ଟିରୁ ବର୍ତ୍ତମାନ 2 ପଞ୍ଚା 10କୁ ରଖିଦେଲି, 4 3 12, 12 ଚ 48, ତ 48 ଗୁଣ 10 କଲେ 480। ତ ପିଲାମାନେ ଆମର ଲସାଗୁ ହେଇଗଲା 480। ତେଣୁ ଲସାଗୁ ନିର୍ଣ୍ଣୟ ପ୍ରଣାଳୀ ବର୍ତ୍ତମାନ ଆମେ ଦିଟା ଯାକ ଆମେ ଶିଖିଗଲେ। ବର୍ତ୍ତମାନ ପିଲାମାନେ ଏଇ ଲସାଗୁ ଗସାଗୁ ସମ୍ବନ୍ଧୀୟ କିଛି ନିୟମ ଗୁଡାକ ଅଛି, ତ ସେଇ ନିୟମ ଗୁଡାକ ବିଷୟରେ କିଛି ଟିକେ ଆଲୋଚନା କରିବା। ତ ସେଗୁଡାକ ନିହାତି ଜାଣିବା ଦରକାର ପିଲାମାନେ। ତ ମୁଁ ଗସାଗୁ ବିଷୟରେ ପୂର୍ବ ଯୋଉ ଗସାଗୁ ଯେତେବେଳେ ମୁଁ ବୁଝେଇଥିଲି, ତ ସେତେବେଳେ ନିଶ୍ଚିତ ଭାବରେ ମୁଁ ଗସାଗୁ ସମ୍ବନ୍ଧୀୟ କିଛି ନିୟମକୁ କହିଥିଲି। ତ ବର୍ତ୍ତମାନ ଆମର ଲସାଗୁ ସମ୍ବନ୍ଧୀୟ ନିୟମ ଗୁଡାକ ଜାଣିବାର ଅଛି। ତ ପିଲାମାନେ ଯୋଉମାନେ ନୂଆ କରି ଆସିଛ ଚ୍ୟାନେଲକୁ, ତ ହୁଏତ ସେମାନଙ୍କ ପାଇଁ ଟିକେ ଅସୁବିଧା ହବ। ତେଣୁ ମୁଁ ଆଉ ଥରେ ସେଇ ଗସାଗୁ ସହିତ ଲସାଗୁକୁ ମିଶେଇକି ସେଗୁଡାକ ମୁଁ ସୂତ୍ର ଗୁଡାକ ବା ଧର୍ମ ଗୁଡାକ, ଲସାଗୁ ଏବଂ ଗସାଗୁର ନିୟମ, ଲସାଗୁ ଓ ଗସାଗୁର ନିୟମ ବିଷୟରେ ମୁଁ ଆଉ ଥରେ ବତେଇ ଦଉଛି। ତ ବର୍ତ୍ତମାନ ଲସାଗୁ ଓ ଗସାଗୁର ଧର୍ମ କଣ ଧର୍ମ ଅଛି ଆମେ ଜାଣିବା। ତ ପିଲାମାନେ ଆମେ ଗସାଗୁ ଓ ଲସାଗୁର ଧର୍ମ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ସେ ପୂର୍ବ କଥା, ତେଣୁ ମୁଁ ପ୍ରଥମେ ଗସାଗୁ କଥା, ଆମେ ପ୍ରଥମେ ଗସାଗୁ କଥା କହୁଛି। ଗସାଗୁର ଆମେ କଣ ଜାଣିଛୁ ଯେ ଗସାଗୁ ଦୁଇଟି ସଂଖ୍ୟାର ଯେତେବେଳେ ଆମେ ଗସାଗୁ କାଢିବା ତାହେଲେ କଣ ନା ଦୁଇଟି ସଂଖ୍ୟାର ଗସାଗୁ କାଢିଲା ବେଳେ ତୁମର ଗସାଗୁଟା ତାଙ୍କର ସାନ ସଂଖ୍ୟା ସହିତ ସମାନ ହେଇପାରେ, ନହେଲେ ସାନ ସଂଖ୍ୟା ଠାରୁ ସାନ ହେଇପାରେ। ତେଣୁ ଗସାଗୁ କ୍ଷେତ୍ରରେ କଣ ହବ ନା ଦୁଇଟି ସଂଖ୍ୟାର ଗସାଗୁ ସାନ ସଂଖ୍ୟା ସହିତ ସମାନ ବା ତାଠାରୁ ସାନ ହୁଏ। ତ ଏଇ କଥା ଆମେ ଗସାଗୁ କ୍ଷେତ୍ରରେ ଜାଣିଛୁ। ଏଇଟା ହେଲା ଗସାଗୁ ପାଇଁ ପ୍ରଥମ ନିୟମ। ତ ଯଦି ଲସାଗୁ ପାଇଁ ଏକା ନିୟମ ଗୁଡାକ, ତ ବର୍ତ୍ତମାନ ଗସାଗୁ ପାଇଁ ଯୋଉ ନିୟମଟା ହେଲା, ତ ଦୁଇଟି ସଂଖ୍ୟାର ଗସାଗୁ ସାନ ସଂଖ୍ୟା ସହିତ ସମାନ ହେଇପାରେ ବା ତାଠାରୁ ସାନ ହେଇପାରେ। ତେଣୁ ତମେ ତ ପିଲାମାନେ ଜାଣିଛ ଯେ କେମିତି ଗସାଗୁ ତାଠାରୁ ସାନ ହେଇପାରିବ କିମ୍ବା ସମାନ ହେଇପାରିବ, ତ ସେଥିପାଇଁ ମଧ୍ୟ ମୁଁ ତୁମକୁ ଆଗରୁ ବୁଝେଇଛି। ତ ଯଦି ଚାହିଁବ, ମୁଁ ତୁମକୁ ବର୍ତ୍ତମାନ ବି କହିଦେଇ ପାରିବି ତମର। ସେଥିପାଇଁ ଆମକୁ ଗୋଟେ ଉଦାହରଣ ନେଲେ ଆମେ ଜାଣିପାରିବା। ଧରାଯାଉ ଆମେ ନେବା 4 ଏବଂ 6 ନେବା, ତ ୟାର ଗସାଗୁ କେତେ ହବ ଦେଖିବା। 4 ଏବଂ 6ର ଗସାଗୁ କେତେ ହେଲେ ଦେଖିବା। ଆମେ ଯୋଉ ସାଧାରଣ ଭାଗ କ୍ରିୟା ସାହାଯ୍ୟରେ କରିଦେଲେ ବି ହବ। ତ 2 ଦୁଣେ 4, 2 ତିରି 6। ତ ପିଲାମାନେ, ଆମର ସାଧାରଣ ଗୁଣନୀୟକଟି 2 ବାହାରିଲା। ତ ବର୍ତ୍ତମାନ ଏହାର ଗସାଗୁ ହେଲା 2। ତ ଦେଖ, ଆମେ ଯଦି 4 ଏବଂ 6ର ଗସାଗୁ କାଢିବା, ତାହେଲେ ଆମର କେତେ ଆସୁଛି? ଆମର ଆସୁଛି 2 ଆସୁଛି। ତେଣୁ ଏଠି ଆମେ ଗସାଗୁଟା ପାଇଲେ କଣ? ଗସାଗୁ ଆମର 2 ଆସିଲା, ଯୋଉଟା କି ସେ ସଂଖ୍ୟା ଦୁଇଟି ଠାରୁ ସାନ ଆସୁଛି। ତେଣୁ ଆମେ ଦୁଇଟି ସଂଖ୍ୟାର ଗସାଗୁ ସାନ ସଂଖ୍ୟା ସହିତ ସମାନ ହେଇପାରେ, ନହେଲେ ତାଠାରୁ ସାନ ବି ହେଇପାରେ, ମାନେ ସାନ ସଂଖ୍ୟା ଠାରୁ ମଧ୍ୟ ସାନ ହେଇପାରେ। ତ ସାନ ସଂଖ୍ୟା ସହିତ ସମାନ ହେଇପାରେ ଗୋଟେ ଗସାଗୁ, ନହେଲେ ସେଇ ଗସାଗୁଟା ସାନ ସଂଖ୍ୟା ଠାରୁ ମଧ୍ୟ ସାନ ଆସିବ, ମାନେ ଦୁଇଟା ଯାକ ସଂଖ୍ୟା ଠାରୁ ମଧ୍ୟ ସାନ ଆସିପାରିବ। ତାହେଲେ ଦୁଇଟି ସଂଖ୍ୟାର ଗସାଗୁ ସାନ ସଂଖ୍ୟା ସହିତ ସମାନ ବା ସେମାନଙ୍କ ଠାରୁ ସାନ, ସେଇ ଦୁଇଟା ସଂଖ୍ୟା ଠାରୁ ଆମର ସାନ ଆସିପାରିବ ବା ସାନ ସଂଖ୍ୟା ଠାରୁ ମଧ୍ୟ ସାନ। ତା ମାନେ ବଡ ଠାରୁ ନିଶ୍ଚିତ ଭାବରେ ସାନ ରହୁଛି। ତ ସାନ ସଂଖ୍ୟାଟା ତ ବଡ ଠାରୁ ସାନ ରହୁଛି ନା। ତେଣୁ ସେଇ ଯୋଉ ସାନ ସଂଖ୍ୟାଟା ସହିତ ସମାନ ହେଲା ଗସାଗୁ, ତ ସାନ ସଂଖ୍ୟା ଠାରୁ ବି ସାନ, ତା ଠାରୁ ସାନ, ମାନେ ସାନ ସଂଖ୍ୟା ଠାରୁ ବି ସାନ ବାହାରି ପାରିବ। ତେଣୁ ଆମର ଦୁଇଟା ବାହାରିଲା। ତ ପିଲାମାନେ, ଯଦି ଆମେ କହିବା ଯେ ସାନ ସଂଖ୍ୟା ସହିତ ସମାନ କେମିତି, ତାହେଲେ ଆମେ ଏଇଟାକୁ ମଧ୍ୟ ଧର 4 ଏବଂ 8 ନେବା। ଧର ଯୋଉ 4 ଏବଂ 8ର ଆମକୁ ଗସାଗୁ କାଢିବାର ଅଛି, 4 ଏବଂ 8। ତ ପିଲାମାନେ, ଏଠି କଣ ପଡିପାରିବ? 2 ଦୁଣେ 4, 2 ଚଉ 8, ପୁଣି 2 ପଡ଼ିଲେ 2 1 2, 2 ଦୁଣେ 4। ତ ଗସାଗୁ କେତେ ହବ? 2 ଗୁଣ 2। ତେଣୁ ଗସାଗୁ ହବ କେତେ ନା 2 ଗୁଣ 2 ସମାନ ଆସୁଛି ପିଲାମାନେ 4। ତ ଦେଖ, ଏଠି ସାନ ସଂଖ୍ୟା ସହିତ ସମାନ ହେଲା କି ନାହିଁ? ସାନ ସଂଖ୍ୟା ସହିତ ସମାନ ଅଛି। ଦୁଇଟି ସଂଖ୍ୟାର ଗସାଗୁ ଆମର ସାନ ସଂଖ୍ୟା ସହିତ ସମାନ ବା ତାଠାରୁ ସାନ ହୁଏ। ତେଣୁ ଏଥିରୁ ଆମେ ଜାଣିପାରିଲୁ ଏଇଟା ଗସାଗୁ କ୍ଷେତ୍ରରେ। ପୁଣି ଆଉ ଗସାଗୁର କଣ ରହିଛି ନା, ଗସାଗୁର ଦ୍ୱିତୀୟ ନିୟମଟା କଣ ରହିଛି ନା, ଆମର ମୌଳିକ କିମ୍ବା ପରସ୍ପର ମୌଳିକ ଦୁଇଟି ସଂଖ୍ୟା, ଯଦି ଦୁଇଟି ସଂଖ୍ୟା ପରସ୍ପର ମୌଳିକ ବା ଉଭୟ ମୌଳିକ ଥାନ୍ତି, ମୌଳିକ ଥିଲେ ଗସାଗୁ କଣ ହବ ନା, ଗସାଗୁ ହବ କଣ? ଗସାଗୁ ହବ 1। ତେଣୁ ଦୁଇଟି ସଂଖ୍ୟା ପରସ୍ପର ମୌଳିକ ମାନେ ଉଭୟ ଦୁଇଟି ସଂଖ୍ୟା ଯାକ ମୌଳିକ ଥିବେ, ତାହେଲେ ଗସାଗୁ 1 ହବ। ତ ତାର ମଧ୍ୟ ଏକ୍ସାମ୍ପଲ ଦେଇପାରିବ ପିଲାମାନେ। ଧରାଯାଉ ଦୁଇଟି ସଂଖ୍ୟା ପରସ୍ପର ମୌଳିକ, ଧରାଯାଉ ମୁଁ 8 ଏବଂ 9 ଦେଇପାରିବି, ମାନେ ପରସ୍ପର ମୌଳିକ। ପରସ୍ପର ମୌଳିକ କହିଲେ ସାଧାରଣ ଗୁଣନୀୟକ ତାଙ୍କ ଭିତରେ 1 ଛଡା କୌଣସି ଗୁଣନୀୟକ ରହୁନଥିବ। ତେଣୁ ଏଠି ଆମର ଏଇ ଦୁଇଟାର ଗସାଗୁ 1 ହବ। ପୁଣି ଯଦି ଉଭୟ ମୌଳିକ ଥିବେ, ଧରାଯାଉ ଆମେ 5 7 ଦେଖିବା, ତ 5 7 ଏଗୁଡାକ ଉଭୟ ମୌଳିକ, ତେଣୁ ଏମାନଙ୍କର ଗୁଣନୀୟକ ତ 1 ଏବଂ ସେମାନେ ନିଜେ, ତେଣୁ 5ର 1 ଏବଂ 5 ରହୁଛି, 7ର ସେମିତି 1 ଏବଂ 7 ରହୁଛି। ତ ସାଧାରଣ ଗୁଣନୀୟକଟି ଆମର ରହୁଛି 1, ତେଣୁ ଆମର ଗସାଗୁ 1 ହେବ। ତେଣୁ ଗସାଗୁର ଆମର ଯୋଉ ନିୟମ ଗୁଡାକ ରହିଛି, ଏକରେ ଦୁଇଟି ସଂଖ୍ୟାର ଗସାଗୁ ସାନ ସଂଖ୍ୟା ସହିତ ସମାନ ବା ତା ଠାରୁ, ମାନେ ସାନ ସଂଖ୍ୟା ଠାରୁ ଆମର ସାନ ହୁଏ। ସେମିତି ଆମର 2 ନମ୍ବର ହେଉଛି ଦୁଇଟି ସଂଖ୍ୟା ପରସ୍ପର ମୌଳିକ ବା ଉଭୟ ମୌଳିକ ଥିଲେ ତାଙ୍କର ଗସାଗୁ 1 ହେବ, ଏକଥା ମଧ୍ୟ ଜାଣିଛୁ। ତାପରେ ଆମର ରହିଲା କଣ ନା, ଯଦି ଆମର ଏଇ ଯୋଉ ଗସାଗୁ ବାହାରିଲା ପରେ 3 ନମ୍ବରରେ କଣ ହବ ନା, ଗସାଗୁ ଦ୍ୱାରା ଉଭୟ ଯୋଉ ସଂଖ୍ୟା ଗୁଡାକ ଆମେ ଗସାଗୁ କାଢୁଥିବା, ସେଇ ଗସାଗୁ ଦ୍ୱାରା ଆମର ଯୋଉ ଗସାଗୁଟା ବାହାରିବ, ସେଇ ଗସାଗୁ ଦ୍ୱାରା ସଂଖ୍ୟା ଦୁଇଟି, ମାନେ ମୂଳ ସଂଖ୍ୟା ଯାହାର ଆମେ ଗସାଗୁ କାଢିଥିବୁ, ସେଇ ସଂଖ୍ୟା ଦ୍ୱୟ ବିଭାଜ୍ୟ। ତାହେଲେ ପିଲାମାନେ, ଆମେ ଯୋଉ କାଢିଥିଲୁ, ଧରାଯାଉ 4 ଏବଂ 6ର ଗସାଗୁ ଆମେ 2 ଯୋଉ କାଢିଥିଲୁ, ତେଣୁ ବର୍ତ୍ତମାନ ଦେଖ, ମୁଁ କହିଛି ଗସାଗୁ ଦ୍ୱାରା ସଂଖ୍ୟା ଦୁଇଟି ବିଭାଜ୍ୟ। ତେଣୁ ଆମେ ଏଇମାନଙ୍କର ଗସାଗୁ 4 ଏବଂ 6ର ଗସାଗୁ ଆମେ 2 ପାଇଥିଲେ, ତାହେଲେ 2 ଦ୍ୱାରା 4ଟାକୁ ମଧ୍ୟ ବିଭାଜ୍ୟ କରିପାରିବା। ଆମେ 4ଟାକୁ ଯଦି 2 ଦ୍ୱାରା ବିଭାଜ୍ୟ କରିପାରିବା, ତାହେଲେ 2 ଦୁଣେ 4।
ତ ବର୍ତ୍ତମାନ ଏଟା ବିଭାଜ୍ୟ ହେଇପାରିଲା। ତ ବର୍ତ୍ତମାନ ଯଦି 6ଟାକୁ 2 ଦ୍ୱାରା ଭାଗ କରିବା, ମାନେ 6କୁ 2 ଦେଇକି ଭାଗ କଲେ କଣ ହବ? 2 3 6 ଆସିବ। ତ ବର୍ତ୍ତମାନ ଏଇଟା ମଧ୍ୟ 0 ଆସିବ, ମାନେ ଭାଗଶେଷ ସମାନ 0 ଆସିଯାଉଛି। ତେଣୁ ଗସାଗୁ ଦ୍ୱାରା ସଂଖ୍ୟା ଦ୍ୱୟ ସର୍ବଦା ବିଭାଜ୍ୟ। ତ ଏଇଟା ହେଲା ଗସାଗୁ ସମ୍ବନ୍ଧୀୟ ଆମର ତିନୋଟି ଧର୍ମ। ତ ସେମିତି ବର୍ତ୍ତମାନ ଲସାଗୁ ସମ୍ବନ୍ଧୀୟ କିଛି ଧର୍ମକୁ ଆମେ ମନେ ରଖିବା। ତ ୟାର ଅଲ୍ଟରନେଟ ପଏଣ୍ଟ ଗୁଡା ପିଲାମାନେ ଦେଖିବ, ଠିକ ଯେମିତି ପାର୍ଥକ୍ୟ ଦର୍ଶାଅ ଭଳି ମୁଁ ଲେଖିଦେଇ ପାରିଥାନ୍ତି ଯେ, ତ ବର୍ତ୍ତମାନ ଦେଖ, ସେଗୁଡାକ ପୁଣି ମୁଁ ଲସାଗୁ ପାଇଁ ପୁଣି ସେପାରେଟ ଭାବରେ ଲେଖିଦଉଛି। ତ ଲସାଗୁର ଧର୍ମ ଆମେ କଣ ଲେଖିପାରିବା ନା ଦୁଇଟି ସଂଖ୍ୟାର ଲସାଗୁ, ଦୁଇଟି ସଂଖ୍ୟାର ଲସାଗୁ, ଦୁଇଟି ସଂଖ୍ୟାର ଲସାଗୁ ଆମର ଦୁଇଟି ସଂଖ୍ୟାର ଲସାଗୁ କଣ ହେଇପାରିବ? ତମର ବୃହତ୍ତମ ସଂଖ୍ୟା ସହିତ ସମାନ। ତେଣୁ ଦୁଇଟି ସଂଖ୍ୟାର ଲସାଗୁ ସର୍ବଦା ବୃହତ୍ତମ ସଂଖ୍ୟା ସହିତ ସମାନ ହେଇପାରିବ। ବୃହତ୍ତମ ସଂଖ୍ୟା ସହ ସମାନ ବା ତାଠାରୁ ଅଧିକ ହବ। ତ ପିଲାମାନେ, ଏ କଥା ସବୁବେଳେ ମନେ ରଖିଥିବ ଯେ ଦୁଇଟି ସଂଖ୍ୟାର ଯେତେବେଳେ ଲସାଗୁ କାଢିବା, ଲସାଗୁଟା ବୃହତ୍ତମ ସଂଖ୍ୟା ସହିତ ସମାନ ହେଇପାରେ ବା ତାଠାରୁ ଅଧିକ, ମାନେ ତାଠୁ ବଡ ବି ହେଇପାରେ। ଅଧିକ କହିଲେ ତାଠାରୁ ଅଧିକ ବା ତାକୁ ବଡ ବି କହିପାର। ଯୋଉ ଅଧିକ କହୁଛ, ସେଇଟା ଅଧିକଟା ବଡ ମଧ୍ୟ କହିପାରିବ। ଇଏ ହେଲା ଜିନିଷ। ତ ବର୍ତ୍ତମାନ କେମିତି ଜାଣିବା ଆମେ ସେଇ ଭଳିଆ ଆମେ ସେଟା ବଡ ହବ ବୋଲି କେମିତି ଜାଣିବା? ତ ତା ପାଇଁ ଧରାଯାଉ ଆମେ ଗୋଟେ ଉଦାହରଣ ମଧ୍ୟ ନେଇପାରିବା। ତ 4 6 ଧରାଯାଉ, ଏକ୍ସାମ୍ପଲ 4 6 ନଉଛି ଆମେ, 4 6 ର ଲସାଗୁ କାଢିବା। ତ ଲସାଗୁ କାଢିଲେ କେତେ ହବ? 2 ଦୁଣେ 4, 2 3 6। ତେଣୁ ଅତଏବ ଆମର ଲସାଗୁ କେତେ ଆସିବ? ଲସାଗୁ ଆସିବ 2 ଗୁଣନ 2 ଗୁଣନ 3। ତ ବର୍ତ୍ତମାନ କେତେ? 2 ଦୁଣେ 4, 4 3 ଆସିଲା 12। ତେଣୁ ପିଲାମାନେ ଦେଖ, 4 ଏବଂ 6 ର ଲସାଗୁ ତାଠାରୁ ଅଧିକ ଆସିଲା। ଆସିଲା କି ନାହିଁ? ତ ନିଶ୍ଚିତ ଭାବରେ ଅଧିକ ଆସିଛି। ତ ବର୍ତ୍ତମାନ ଆମେ କହୁଥିଲୁ ଯେ ତାଠାରୁ ଅଧିକ ଆସିବ, ଦୁଇଟି ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟା ସହ ସମାନ ହେଇପାରିବ ଲସାଗୁ, ନହେଲେ ତାଠାରୁ ମଧ୍ୟ ବଡ ହେଇଥିବ। ଏଠି ବୃହତ୍ତମ ସଂଖ୍ୟା ଠାରୁ ମଧ୍ୟ ବୃହତ୍ତମ ବା ଅଧିକ ଆସୁଛି। ତ ବୃହତ୍ତମ ସଂଖ୍ୟା କେମିତି ଲସାଗୁ ସହିତ ସମାନ ହେବ, ତାକୁ ମଧ୍ୟ ଦେଖିପାରିବା। ଧରାଯାଉ ଆମେ ସେଇଟାକୁ ପିଲାମାନେ 4 ଏବଂ 8ର ଆମେ ଲସାଗୁ କାଢିବା। ତ 4 ଏବଂ 8ର ଲସାଗୁ ଯଦି କାଢିବା, ତାହେଲେ 4ର ଆମର ଏବଂ 8ର ଲସାଗୁ କାଢିଲେ, 4 ଏବଂ 8କୁ ଲେଖିକି ତାଙ୍କର ଆମେ ଲସାଗୁ ପାଇଁ 2 ଦୁଣେ 4, 2 ଚଉ 8। ତ ବର୍ତ୍ତମାନ 2 1 2, 2 ଦୁଣେ 4। ତ ଲସାଗୁ କେତେ ହବ ପିଲାମାନେ ଦେଖ, ଲସାଗୁ ସମାନ କେତେ ହବ ନା 2 ଗୁଣ 2 ଗୁଣନ 2। ତେଣୁ 2 ଗୁଣନ 2 ଗୁଣନ ହେଲା 2। ତ 2 ଦୁଣେ 4, 4 ଦୁଣେ 8। ତ ପିଲାମାନେ ଦେଖ, ଆମର ଯୋଉ 8 ଆସିଲା ଲସାଗୁ, ଆମର ଯୋଉ 8 ଆସିଲା, ତାହେଲେ କହିବା ଅନୁସାରେ ଆମର ଯୋଉ 4 ଏବଂ 8ର ଲସାଗୁ ଆମେ କାଢୁଥିଲୁ, ସେ କହୁଛି ଯେ ବୃହତ୍ତମ ସଂଖ୍ୟା ସହିତ ସମାନ ହବ ନା ଅଧିକା ହବ? ୟା ପୂର୍ବରୁ ତ ଅଧିକା ହଉଛି ବା ବଡ ହଉଛି, ବୃହତ୍ତମ ସଂଖ୍ୟା ଠାରୁ ମଧ୍ୟ ବଡ ବୋଲି ଜାଣିଲେ। ବର୍ତ୍ତମାନ ଦେଖ, ଏଠି ଲସାଗୁ ହେଲା 8, ତାହେଲେ ବଡ ସଂଖ୍ୟା ସହିତ ସମାନ ହେଲା କି ନାହିଁ? ନିଶ୍ଚିତ ଭାବରେ ହେଲା। ତେଣୁ ବର୍ତ୍ତମାନ ଆମର ୟାର ପ୍ରଥମ ନିୟମଟି ଆମର ଲସାଗୁ ପାଇଁ ଆମେ ଜାଣିଗଲେ। ତ ସେମିତି ଲସାଗୁର ପୁଣି ଦ୍ୱିତୀୟ ନିୟମଟାକୁ ଯିବା ପିଲାମାନେ। ଏହାର ପାଇଥିଲେ ଗସାଗୁ କ୍ଷେତ୍ରରେ ଦୁଇଟି ସଂଖ୍ୟାର ଗସାଗୁ ଆମର କ୍ଷୁଦ୍ରତମ ସଂଖ୍ୟା ସହିତ ସମାନ ବା ତାଠାରୁ ସାନ ବା କ୍ଷୁଦ୍ରତମ ଠାରୁ ମଧ୍ୟ ସାନ ହେଇପାରିବ ବୋଲି କହୁଥିଲେ। ତ ଏଇଟା ତାର ବିପରୀତ କ୍ରମେ ଦୁଇଟି ସଂଖ୍ୟାର ଲସାଗୁ ବୃହତ୍ତମ ସଂଖ୍ୟା ସହ ସମାନ ହେଇପାରିବ ବା ତାଠାରୁ ଅଧିକ ବା ବୃହତ୍ତମ ସଂଖ୍ୟା ଠାରୁ ଅଧିକ ବି ହେଇପାରିବ ବୋଲି କହିଲେ। ତ 2 ନମ୍ବରରେ କଣ ହଉଛି ନା ଯଦି ଦୁଇଟି ସଂଖ୍ୟା ପରସ୍ପର ମୌଳିକ ବା ଉଭୟ ମୌଳିକ ବା ଉଭୟ ମୌଳିକ, ଧରାଯାଉ ଉଭୟ ମୌଳିକରେ ଥିବେ। ତେଣୁ ଦୁଇଟି ସଂଖ୍ୟା ପରସ୍ପର ମୌଳିକ କିମ୍ବା ଉଭୟ, ଯୋଉ ଦୁଇଟା ଥିବ ସେଇ ଦୁଇଟା ଯାକ ମୌଳିକ ଥିବ, ତେବେ ତାର ଲସାଗୁ କଣ ବାହାରିବ ନା ଲସାଗୁ ହବ ସେମାନଙ୍କର ଗୁଣଫଳ, ସେମାନଙ୍କର ଗୁଣଫଳ ହେବ, ଗୁଣଫଳ ହେବ। ତ ଏଇଟା ମଧ୍ୟ ପିଲାମାନେ ମନେ ରଖିବ। ତ ୟାର ମଧ୍ୟ ଏକ୍ଜାମ୍ପଲ ତମେ ଦେଇପାରିବ। ଦୁଇଟି ସଂଖ୍ୟା ପରସ୍ପର ମୌଳିକ ମୁଁ କହିଥିଲି, ଧରାଯାଉ ସେଇ 8 9 ଏମାନେ ପରସ୍ପର ମୌଳିକ ଦେଇଥିଲି, ସେଇଟା ତ ଅଲଗା ବି ନେଇପାରିବ। ତ 8 9 ଯଦି ଆମର ହେଲା ପରସ୍ପର ମୌଳିକ, କାହିଁକି ନା ଏଥିରେ 1 ଛଡା କୌଣସି ସାଧାରଣ ଗୁଣନୀୟକ ଏମାନଙ୍କ ଭିତରେ ନାହିଁ। ତେଣୁ ଏମାନଙ୍କର ଯଦି ଲସାଗୁ କାଢିବା, ତେଣୁ 8 ଏବଂ 9ର ଲସାଗୁ ହେଇଯିବ କେତେ ନା ଲସାଗୁ ସମାନ ହବ 8 ଗୁଣନ 9, ତ 8 9 ହେଲା 72। ଏଇଟା ହେବ ତାଙ୍କର ଲସାଗୁ। ତ ସେମିତି ଯଦି ଉଭୟ ମୌଳିକ, ଏ ତ ପରସ୍ପର ମୌଳିକ, ଏଇଗୁଡା ହେଲା ପରସ୍ପର ମୌଳିକ, ପରସ୍ପର ମୌଳିକ ଥିଲେ, ତେଣୁ ପରସ୍ପର ମୌଳିକ ଦୁଇଟା ସଂଖ୍ୟାର ଲସାଗୁ ସେ ଦୁଇଟାର ଗୁଣଫଳ। ଯଦି ଉଭୟ ବି ମୌଳିକ ଥିବେ ତାହେଲେ ମଧ୍ୟ ଲସାଗୁ ସେମାନଙ୍କର ଗୁଣଫଳ। ତାହେଲେ ଉଭୟ ମୌଳିକ ଥିବା ଗୋଟେ ଉଦାହରଣ ଦେଇଦେବା। ତାହେଲେ ଉଭୟ ମୌଳିକ ଥିବା ସଂଖ୍ୟା ଧରାଯାଉ 2 ଏବଂ 3। ତ ଇଏ ବି ମୌଳିକ, ସିଏ ବି ମୌଳିକ, ଉଭୟ ମୌଳିକ 2 ଆଉ 3। ତାହେଲେ ଏମାନଙ୍କର ଲସାଗୁ ଯେତେବେଳେ କାଢିବା, ଲସାଗୁ ସମାନ ହବ 2 ଗୁଣନ 3 ସମାନ ହବ 6। ତ ଏମାନଙ୍କର ମଧ୍ୟ ଲସାଗୁ ଆମର ସେଇ ଦୁଇଟି ସଂଖ୍ୟାର ଗୁଣଫଳ ହେଲା। ତେଣୁ ଇଏ ହେଲା 2 ନମ୍ବର ଧର୍ମ। ତ ପିଲାମାନେ, ବର୍ତ୍ତମାନ 3 ନମ୍ବର ଧର୍ମଟା ଲସାଗୁ କ୍ଷେତ୍ରରେ କଣ ଅଛି ଆମେ ଦେଖିବା। 3 ନମ୍ବର ଧର୍ମଟା ଆମର କଣ ନା ସର୍ବଦା ଲସାଗୁ ସଂଖ୍ୟା ଦୁଇଟି ଦ୍ୱାରା ବିଭାଜ୍ୟ ହେବ। ଲସାଗୁଟା ତମର ସଂଖ୍ୟା ଦୁଇଟି ଦ୍ୱାରା ବିଭାଜ୍ୟ ହବ। ତେଣୁ ଲସାଗୁ ସଂଖ୍ୟା ଦୁଇଟି ଦ୍ୱାରା ବିଭାଜ୍ୟ ହେବ, ମାନେ ଯୋଉ ସଂଖ୍ୟା ଦୁଇଟିର ଆମେ ଲସାଗୁ କାଢିଥିବା, ତ ସେଇ ଲସାଗୁଟା ସେହି ମୂଳ ସଂଖ୍ୟା ଦୁଇଟା ଦ୍ୱାରା ବିଭାଜ୍ୟ ହେଇପାରିବ। ପ୍ରତ୍ୟେକ ସେପାରେଟ ଭାବରେ ସେଇ ଦୁଇଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଲସାଗୁ ସଂଖ୍ୟା ଦ୍ୱୟ ଦ୍ୱାରା ବିଭାଜ୍ୟ। ତ ସଂଖ୍ୟା ଦ୍ୱୟ କହିଲେ ପିଲାମାନେ ସେଠି ତମକୁ ଅଡୁଆ ଲାଗିପାରେ। ସଂଖ୍ୟା ଦ୍ୱୟ ଦ୍ୱାରା ବିଭାଜ୍ୟ ମାନେ କୋଉ ସଂଖ୍ୟା ଦ୍ୱାରା? ମାନେ ଯୋଉ ସଂଖ୍ୟା ଦ୍ୱୟର ଲସାଗୁଟା ତମେ କାଢିଛ, ସେଇ ସଂଖ୍ୟା ଦୁଇଟା ଦ୍ୱାରା ଏଇ ଲସାଗୁ, ସେଇ ଲସାଗୁଟା ଆମର ବିଭାଜ୍ୟ ହେବ। ତାହେଲେ ଯୋଉ ମୂଳ ସଂଖ୍ୟା ଦୁଇଟାର ଲସାଗୁ ତମେ କାଢିଛ, ତ ସେଇ ଲସାଗୁ ଦ୍ୱାରା ସଂଖ୍ୟା ଦୁଇଟି ବିଭାଜ୍ୟ ହବ। ତ ଏଇଟା ମଧ୍ୟ ତମେ ଉଦାହରଣ ନେଇପାରିବ ପିଲାମାନେ। ତ ଲସାଗୁ ଧରାଯାଉ ସେଇ 4 ଏବଂ 6ର ଲସାଗୁ ଯଦି ଆମେ କାଢିବା, ତ ବର୍ତ୍ତମାନ ଆମେ କେତେ କାଢିବା? 2 ଦୁଣେ 4, 2 ତିରି 6। ତେଣୁ ଲସାଗୁ କେତେ ହଉଛି ପିଲାମାନେ ଦେଖିନିଅ। ଏଟାର ଲସାଗୁ ସମାନ ଆସିବ କେତେ ନା 2 ଗୁଣନ 2 ଗୁଣନ 3। ତ 2 ଦୁଣେ 4, 4 ତିରି 12। ତେଣୁ ମୁଁ ଏଠି ନିୟମ କହୁଛି ଯେ ଲସାଗୁ ସଂଖ୍ୟା ଦ୍ୱୟ ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ଲସାଗୁ 12 ଯଦି ହେଲା, ତ 12ଟା ସଂଖ୍ୟା ଦୁଇଟି ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ 12ଟା ଦେଖ 4 ଦ୍ୱାରା ବିଭାଜ୍ୟ କି ନାହିଁ? 4 ତିରି 12 ଆସିଯାଉଛି, ତେଣୁ ଏଟା ବିଭାଜ୍ୟ ହେଇଗଲା। ପୁଣି ସେଇ 12 6 ଦ୍ୱାରା ବିଭାଜ୍ୟ କି ନୁହେଁ? 12ଟା ଆମର 6 ଦ୍ୱାରା ବିଭାଜ୍ୟ କି ନୁହେଁ? 6 ଦୁଣେ ଆସିଯାଉଛି 12। ତ ପିଲାମାନେ, ଏଟା ବି ବିଭାଜ୍ୟ ହେଲା। ତେଣୁ ବର୍ତ୍ତମାନ ଲସାଗୁର ଆମେ ତୃତୀୟ ନିୟମ, ଗସାଗୁର ତ ତିନୋଟି ନିୟମ ଆମେ ଜାଣିଲୁ, ଲସାଗୁର ତିନୋଟି ନିୟମ ଜାଣିଲୁ। ବର୍ତ୍ତମାନ ଆମେ ଆଉ କିଛି ଗସାଗୁ ଲସାଗୁ ସମ୍ବନ୍ଧୀୟ ନିୟମ ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ଦେଖିବା। ତ କଣ ସେଗୁଡାକ ଅଛି ଦେଖିବା ପିଲାମାନେ। ତ ବର୍ତ୍ତମାନ ଆମେ ଜାଣିବା, ସଂଖ୍ୟା ଦ୍ୱୟ ମଧ୍ୟରୁ ସାନ ସଂଖ୍ୟା ଯଦି ଗସାଗୁ ହେଇଥାଏ, ତାହେଲେ ବଡ଼ ସଂଖ୍ୟାଟି ଲସାଗୁ ହବ। ତାହେଲେ ସଂଖ୍ୟା ଦୁଇଟି ଭିତରୁ ଆମେ ଦେଖିବା, ସଂଖ୍ୟା ଦୁଇଟି ଭିତରୁ ବା ସଂଖ୍ୟା ଦ୍ୱୟ ମଧ୍ୟରୁ ଯାହାର ଆମେ କାଢୁଛୁ, ତ ସଂଖ୍ୟା ଦ୍ୱୟ ମଧ୍ୟରୁ ସାନ ସଂଖ୍ୟାଟି ଯଦି ଗସାଗୁ ହଉଥାଏ, ସାନ ସଂଖ୍ୟାଟି ଗସାଗୁ ହେଲେ, ତାହେଲେ ଦୁଇଟା ସଂଖ୍ୟା ଥିବ ପିଲାମାନେ। ତେଣୁ ସେଇ ସଂଖ୍ୟା ଦ୍ୱୟ ମଧ୍ୟରୁ, ସେ ଦୁଇଟା ସଂଖ୍ୟା ଭିତରୁ ଯଦି ସାନ ସଂଖ୍ୟାଟି ଆମର ଗସାଗୁ ହେଇଯାଏ, ତାହେଲେ ବାକି ଯୋଉ 2 ନମ୍ବର ସଂଖ୍ୟାଟି ରହିଲା, ମାନେ ବଡ଼ ସଂଖ୍ୟାଟି ଯୋଉଟା ରହିଲା, ହେଲେ ବଡ଼ ସଂଖ୍ୟାଟି ହେଇଯିବ କଣ? ସଂଖ୍ୟାଟି ଲସାଗୁ ହେବ, ଲସାଗୁ ହେବ। ତ ଏଇଟା ମଧ୍ୟ ପିଲାମାନେ ମନେ ରଖିବ, ଏଇ ସୂତ୍ରଟାକୁ ମଧ୍ୟ, ଏଇ ଧର୍ମଟାକୁ ମଧ୍ୟ ମନେ ରଖିବ। ତ ଏଇ ଧର୍ମଟା ମଧ୍ୟ ଆମର ମନେ ରଖିବା ଦରକାର। ତେଣୁ ଆମକୁ କହିଲା କଣ ନା ସଂଖ୍ୟା ଦ୍ୱୟ ମଧ୍ୟରୁ ସାନ ସଂଖ୍ୟାଟି ଯଦି ଗସାଗୁ ବୋଲି ଆମେ ପାଇଲେ, ତାହେଲେ ବଡ ସଂଖ୍ୟାଟି ତାର ଅଟୋମେଟିକାଲି ସେ ଲସାଗୁ ହବ। ତାର ମଧ୍ୟ ଏକ୍ଜାମ୍ପଲ ପିଲାମାନେ ଦେଇପାରିବ। ଏକ୍ଜାମ୍ପଲ ଦେଲେ ଧରାଯାଉ ଆମର ଧର 8 ଏବଂ 16 ଦିଆହେଇଛି। ଧରାଯାଉ 8 ଏବଂ 16 ଯଦି ଦିଆହେଇଛି, ଅର୍ଥାତ୍ ଏ ପିଲାମାନେ ଏଟାକୁ ଅନ୍ୟ ଅର୍ଥରେ ମନେ ରଖିବ, ଯଦି ଯୋଉ ଦୁଇଟା ସଂଖ୍ୟା ଦେଇଥିବ ସେଇ ଦୁଇଟା ସଂଖ୍ୟାର ସମ୍ପର୍କ ଥିବ ଗୁଣନୀୟକ ଗୁଣିତକ, ତା ମାନେ କଣ? ଗୋଟିଏ ଅନ୍ୟଟିର ଗୁଣନୀୟକ ଥିବ, ଅର୍ଥାତ୍ ଗୁଣନୀୟକ ଯିଏ ରହିଲା ତାର ଅନ୍ୟଟି ତାର ଗୁଣିତକ ରହିବ। ତେଣୁ ଏଇଠି ଦେଖ ପିଲାମାନେ, 8 16ର ଗୋଟେ ଗୁଣନୀୟକ, କାହିଁକି ନା 2 ଗୁଣନ 8 କଲେ 16 ଆସୁଛି, ତେଣୁ 8ଟା ଗୋଟେ 2 16ର ଗୋଟେ ଗୁଣନୀୟକ। ତେଣୁ ଇଏ ହେଲା କଣ? ତାହେଲେ ଆମେ ଫଳଟାକୁ କହୁ କଣ? ମୁଁ ସେତେବେଳେ ବୁଝେଇଛି ପିଲାମାନେ। ତ ଗୁଣଫଳଟାକୁ ଗୁଣିତକ କୁହାଯାଏ କାହାର ନା ଗୁଣନ ହଉଥିବା ସଂଖ୍ୟା ମାନଙ୍କର। ତାହେଲେ 2ର ବି ଗୁଣିତକ ଗୋଟେ 16, 8ର ବି ଗୁଣିତକ ଗୋଟେ 16। କିନ୍ତୁ ଏଠି ଯୋଉ 8 ଏବଂ 16 ରହିଛି, ତାହେଲେ 8ଟି ଆମର 16ର ଗୋଟେ ଗୁଣନୀୟକ ଆସୁଛି ଏବଂ 8ର ଗୁଣିତକ 16 ଅଛି। ତେଣୁ ଗୁଣନୀୟକ ଗୁଣିତକ, ଏଗୁଡାକ ଗୁଣନୀୟକ ଗୁଣିତକ ସମ୍ପର୍କ ବି କହିପାରିବ। ଦୁଇଟା ସଂଖ୍ୟା ଭିତରୁ ଗୋଟେ ଗୁଣନୀୟକ ଗୋଟିଏ ହବ, ଆଉ ଗୋଟେ ହବ ଗୁଣିତକ ଥିବ। ଗୁଣନୀୟକ ଓ ଗୁଣିତକ ସମ୍ପର୍କ ଯଦି ଥିବ, ତାହେଲେ ଗୁଣନୀୟକ ଏଇଟା ସଂଖ୍ୟା ଦ୍ୱୟ ମଧ୍ୟରୁ ସାନ ସଂଖ୍ୟାଟି ଗସାଗୁ ଏବଂ ହେଲେ ବଡ ସଂଖ୍ୟାଟି ଲସାଗୁ ହବ। ତା ମାନେ ସେଇ ସଂଖ୍ୟା ଯୋଉ ଦୁଇଟା ଆମର କହୁଥିଲା, ସେଇଟା ଗୋଟିଏ ହବ କଣ? ଗୋଟିକର ଗୁଣନୀୟକ ଆଉ ଗୋଟେ ହବ ତାର ସେଇ ଗୁଣନୀୟକଟାର ଗୁଣିତକ। ତ ପିଲାମାନେ ଏଠି ଜାଣିଲ 8ଟା ଗୋଟେ ଗୁଣନୀୟକ କାହାର ନା 16ର। ତେଣୁ 16ଟା ଗୁଣିତକ ବେଳକୁ ତାର ଗୁଣନୀୟକ 8 ଆସୁଛି। ତ ନିଶ୍ଚିତ ଭାବରେ ସେଠି ଗସାଗୁ ହବ ଆମର ଗୁଣନୀୟକଟି ଏବଂ ଗୁଣିତକ ମାନେ ଦ୍ୱିତୀୟ ସଂଖ୍ୟାଟି, ବଡ ସଂଖ୍ୟାଟି ଆମର ଲସାଗୁ ହବ। ତ ଦେଖିନେବା ପିଲାମାନେ, ସେଇଠି ଆମେ କରିକି ଦେଖିବା। ତେଣୁ ସାନ ସଂଖ୍ୟାଟି କେମିତି ଆମର ଗସାଗୁ ହଉଛି କି ନାହିଁ ଆମେ ଦେଖିଦେବା। ତାହେଲେ ସାନ ସଂଖ୍ୟାଟି 8, ତେଣୁ 8 ଏବଂ 16ର ଗସାଗୁ ଆମର ସାନ ସଂଖ୍ୟାଟି ହଉଛି କି ନାହିଁ ଦେଖିଦେବା। 2 ଚଉ 8, 2 ଅଷ୍ଟାଂ 16, ତ 2 ଦୁଣେ 4, 2 ଚଉ 8, ତ 2 1 2, 2 ଦୁଣେ 4। ତେଣୁ ପିଲାମାନେ ଏଠି ଗସାଗୁ କେତେ ଆସୁଛି ଦେଖ, ଗସାଗୁ ସମାନ କେତେ ଆସୁଛି ଏମାନଙ୍କର? ତ 2 ଗୁଣନ 2 ଗୁଣନ 2 ସମାନ କେତେ ଆସିଲା? 8 ହେଲା। ତେଣୁ ଦେଖ ପିଲାମାନେ, ସାନ ସଂଖ୍ୟାଟି ଆମର ଗସାଗୁ ରୂପେ ଆସିଲେ କି ନାହିଁ କୁହ? 8 ଏବଂ 16 ଯଦି ଦୁଇଟି ସଂଖ୍ୟା ଥିବ, ତ ସାନ ସଂଖ୍ୟାଟି ଯଦି ଗସାଗୁ ହେଇଯିବ, ତାହେଲେ ଆମର ବଡ ସଂଖ୍ୟାଟି ଲସାଗୁ, ମାନେ ଦ୍ୱିତୀୟ ସଂଖ୍ୟା ଯୋଉଟା ବା ଆଉ ଗୋଟେ ଯୋଉ ବଡ ସଂଖ୍ୟାଟା ରହିଗଲା, ତ ସେଟା ନିଶ୍ଚିତ ଭାବରେ ଆମର ଲସାଗୁ ହବ। ତ ଦେଖିବା ଲସାଗୁ ସେତିକି ହଉଛି କି ନାହିଁ। ଏଇଟା ଆମେ ଦେଖିପାରିବା ପିଲାମାନେ, ଲସାଗୁ ହବ କି ନାହିଁ। ତାହେଲେ ଆମେ ଲସାଗୁ ପାଇଁ କଣ ଲେଖିପାରିବା ଏଠି? ଲସାଗୁ ପାଇଁ କଣ ଲେଖିବା? ଯୋଉ ଗୁଡାକ ସାଧାରଣ ଆସିଛି ସେମାନେ ରହିବେ, ପୁଣି ଯୋଉ ତଳେ ଗୁଡାକ ରହିଛି ସେଗୁଡାକ ବି ଗୁଣନ ଆସିବ। ତେଣୁ ବର୍ତ୍ତମାନ ଲସାଗୁରେ ଆମେ ଲେଖିବା କଣ? 2 ଗୁଣନ 2 ଗୁଣନ ହଉଛି 2 ଗୁଣନ 1ଟାକୁ ଗୁଣନରେ ହିସାବକୁ ନିଆଯାଏ ନାହିଁ, ତେଣୁ ଏଇ ଦୁଇଟି ଆସିବ, ଏଇ 2 ଆସିଲା। ତ ପିଲାମାନେ ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 2, ତାହେଲେ ବର୍ତ୍ତମାନ 2 ଦୁଣେ 4, 4 ଗୁଣେ 8, 8 ଗୁଣେ 16। ତାହେଲେ ଦେଖ ପିଲାମାନେ, ଏଇଟା ବଡ ସଂଖ୍ୟାଟି କି ନାହିଁ କୁହ? ତ ଏଇଟା ହେଲା ସାନ ସଂଖ୍ୟାଟି। ଆମର ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାଟି ଯଦି ଆମର ଗସାଗୁ ଆସେ, ତାହେଲେ ଅନ୍ୟ ଯୋଉ ବଡ ସଂଖ୍ୟାଟି ସିଏ ହେଲା ଲସାଗୁରେ ରହିବ। ତ ରହିଛି ଦେଖ ନିହାତି। ତ ସେଇଗୁଡାକ ଗୁଣନୀୟକ ଗୁଣିତକ ସମ୍ପର୍କ, ଏଇ ଯୋଉ ସମ୍ପର୍କଟା, ଏଟାକୁ ଆମେ ଗୁଣନୀୟକ ଗୁଣିତକ ସମ୍ପର୍କ ମଧ୍ୟ ଥିଲେ ଦୁଇଟା ସଂଖ୍ୟା ତାର ସାନ ସଂଖ୍ୟାଟି ହବ, ଯୋଉ ଗୁଣନୀୟକଟି ହବ ଗସାଗୁ ଏବଂ ତାର ଗୁଣିତକଟି ହବ ଲସାଗୁ। ତେଣୁ ଏଇଟା ମଧ୍ୟ ପିଲାମାନେ ତମେ ବୁଝିପାରିଥିବ। ଏଇଟା ବି ଗୋଟେ ଧର୍ମ। ଏଇଟା 4 ନମ୍ବର ଧର୍ମ। ଆମେ ତିନି ତିନିଟା ଗସାଗୁ ଲସାଗୁ ଜାଣିଥିଲେ, 4 ନମ୍ବର ଏଇଟା ଆମେ ଲସାଗୁ ପାଇଁ ଗୋଟେ ଜାଣିଲୁ। ଆଉ ଗୋଟେ ରହିଛି ପିଲାମାନେ, ଗସାଗୁ ଓ ଲସାଗୁ ସମ୍ବନ୍ଧୀୟ। ଏଇଟା ଅନ୍ୟ ଶ୍ରେଣୀ ଗୁଡାକରେ ମଧ୍ୟ, ଆମର ଉପର ଶ୍ରେଣୀ ଗୁଡାକରେ ମଧ୍ୟ ଆସିଥାଏ। ତ ଆମେ ବହୁତ ସମୟରେ ତାକୁ ସମାଧାନ କଲାବେଳେ ତାହାକୁ ଆମେ ପାଇଥାଉ। ତ ବର୍ତ୍ତମାନ ଆମେ ଦେଖିବା ଗସାଗୁ ଗୁଣନ ଲସାଗୁ। ତ ଗସାଗୁ ଗୁଣ ଲସାଗୁ ଆମର ସମାନ ହବ କଣ ନା ସଂଖ୍ୟା ଦୁଇଟିର ଗୁଣଫଳ ସହିତ, ସଂଖ୍ୟା ଦ୍ୱୟର ଗୁଣଫଳ ସହିତ, ସଂଖ୍ୟା ଦ୍ୱୟର ଗୁଣଫଳ ସହିତ। ତ ପିଲାମାନେ, ଏଇଟା 5 ନମ୍ବରର ଆସିଲା ଆମର ଲସାଗୁ ଗସାଗୁର ଧର୍ମ। ତ ଗସାଗୁ ଏବଂ ଲସାଗୁ ଗୁଣନ କଲେ, ଦୁଇଟା ସଂଖ୍ୟାର ଯଦି ଆମେ ଗସାଗୁ ବାହାର କରିବା ଏବଂ ଲସାଗୁ ବାହାର କରିବା, ତାହେଲେ ସେଇ ଗସାଗୁ ଏବଂ ଲସାଗୁ ଏଇ ଦୁଇଟାକୁ ଗୁଣନ କରିଦେଲେ ସେଇ ଯୋଉ ଯାହାର ଗସାଗୁ ଲସାଗୁ କାଢା ହେଇଛି ସେଇ ସଂଖ୍ୟା ଦୁଇଟିକୁ ଗୁଣନ କଲେ ମଧ୍ୟ ସେତିକି ହବ। ତେଣୁ ଏଇଟାକୁ ମନେ ରଖିବା ପିଲାମାନେ, ଏଇଥିରୁ ଆମର ଅନେକ ପ୍ରଶ୍ନ ମଧ୍ୟ ଆସିଥାଏ। ତ ଗସାଗୁ ଗୁଣ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ଦେଖିନେବା।
ଧରାଯାଉ ସଂଖ୍ୟା ଦୁଇଟି ଆମେ ସେଇ ଯୋଉ ଗୁଡାକ ଆଲୋଚନା କରିଥିଲୁ ପିଲାମାନେ, ସେଇ ଧରାଯାଉ ଏକ୍ଜାମ୍ପଲ ଆମେ ଦେଇପାରିବା। ଧରାଯାଉ 8 ଏବଂ 16 ଦିଆଗଲା, ତ ଏମାନଙ୍କର ଗସାଗୁ ଆମେ ତ ଏଇ ଟିକେ ଆଗରୁ କରିଥିଲେ। ଗସାଗୁ ହେଇଥିଲା କେତେ? ଆମର ଗସାଗୁ ହେଇଥିଲା ସାନ ସଂଖ୍ୟାଟା ମାନେ 8, ଏବଂ ଲସାଗୁ ହେଇଥିଲା କେତେ? ଲସାଗୁ ହେଇଥିଲା ଆମର ବଡ ସଂଖ୍ୟାଟା ତମର କେତେ? 16। ତ ବର୍ତ୍ତମାନ ସେ କହିବା ଅନୁସାରେ ଗସାଗୁ ଗୁଣନ ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ସାଙ୍ଗରେ ସମାନ ହେବ। ତାହେଲେ ଆମର ସଂଖ୍ୟା ଦୁଇଟିର ଗୁଣଫଳ ଆଗେ ପ୍ରଥମେ କାଢିଦେବା। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ କାଢିବା? ସଂଖ୍ୟା ଦ୍ୱୟର ଗୁଣଫଳ ଆମର କାଢିଲେ କେତେ ହେବ ପିଲାମାନେ? ସଂଖ୍ୟା ଦୁଇଟି 8 ଏବଂ 16 ଥିଲା। 16 ଅଷ୍ଟାଙ୍ଗ ହେଲା 128 ପିଲାମାନେ। ତ ବର୍ତ୍ତମାନ ଆମର ସଂଖ୍ୟା ଦୁଇଟିର ଗୁଣଫଳ ହେଲା 128। ତାହେଲେ ତାଙ୍କର ଲସାଗୁ ଏବଂ ଗସାଗୁର ଗୁଣଫଳ, ଲସାଗୁ ଏବଂ ଗସାଗୁ ବା ଗସାଗୁ ଗୁଣ ଲସାଗୁ ଗୁଣ ହେଲେ ମଧ୍ୟ ସେତିକି ହେବା କଥା। ତେଣୁ ଗସାଗୁ ଗୁଣ ଲସାଗୁ ଦେଖିବା, ଗସାଗୁ ଗୁଣ ଲସାଗୁ କେତେ ଆସୁଛି ଦେଖିବା। ସେଇ ତ ପିଲାମାନେ ଗସାଗୁ ଲସାଗୁ ସେଇ ଗୁଡାକ ଆସୁଛି ନା। ତେଣୁ ଆମେ ଗସାଗୁ ହେଲା 8 ଗୁଣ ଲସାଗୁ ହେଲା 16, ତାହେଲେ ସେଥିରେ ମଧ୍ୟ ଆମର 128 ଆସିବ। ତ ଏଇଟାକୁ ତୁମମାନଙ୍କ ପାଇଁ ତମେ ଜାଣିବ ଯେ ଗସାଗୁ ଲସାଗୁ ଆମର ସେମ୍ ସେମ୍ ଆସୁଥିଲା, ସଂଖ୍ୟା ଦୁଇଟା ବି ସେମ୍ ଆସୁଥିଲା। ତ ସେଇ ସଂଖ୍ୟା ଗୁଡାକ ଲସାଗୁରେ ଗୋଟେ ଆସୁଥିଲା, ଗସାଗୁରେ ଗୋଟେ ଆସୁଥିଲା। ତ ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା ପିଲାମାନେ, ୟାକୁ ତୁମେ ଦେଖିଲ, ତ ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ତ ବର୍ତ୍ତମାନ ମୁଁ ଗୋଟେ ନଉଛି, ଧର 12 ଏବଂ ଧର 15 ନେବା, 12 ଏବଂ 15 ନେବା। ତ ଗସାଗୁ କେତେ ହେବ ଦେଖିବା। ଗସାଗୁ ପାଇଁ ଏବଂ ଲସାଗୁ କାଢିବା 12 ଏବଂ 15, ତାକୁ ଆମେ କେମିତି କରିବା ଦେଖ। 3 ଚଉ 12, 3 ପଞ୍ଚା 15। ତ ପିଲାମାନେ ଏଠି ତ ଆଉ କଟିବନି, ତେଣୁ ଗସାଗୁ ହେଇଗଲା କେତେ? ଗସାଗୁ ହେଲା 3। ଏମାନଙ୍କର ଗସାଗୁ ହେଇଯିବ, ଗସାଗୁ ହେଇଯିବ 3। ତ ଲସାଗୁ କେତେ ହେବ ଦେଖିବା। ଲସାଗୁ ସମାନ କେତେ ବାହାରିବ ନା 3 ଗୁଣ 4 ଗୁଣ 5। ତେଣୁ 3 ଗୁଣ 4 ଗୁଣ 5, ତ 3 ଚଉ 12, 12 ପଞ୍ଚା ହେଲା 60। ତେଣୁ ପିଲାମାନେ 60 ଆସିଲା ଏମାନଙ୍କର ଲସାଗୁ। ତାହେଲେ ଆମର ଦେଖିବା ଅଛି ଗସାଗୁ ସହିତ ଲସାଗୁ ଗୁଣନ ହେଲେ ସଂଖ୍ୟା ଦୁଇଟାର ଗୁଣଫଳ ସହିତ ସମାନ ହେବ। ତେଣୁ ଆମେ ଦେଖିବା ଗସାଗୁ ଗୁଣ ଲସାଗୁ। ତ ଗସାଗୁ ଗୁଣ ଲସାଗୁ କେତେ ହଉଛି ଦେଖିବା, ବା ସଂଖ୍ୟା ଦୁଇଟାକୁ ମଧ୍ୟ ଗୁଣନ କରି ପ୍ରଥମେ ଯୋଉଟାକୁ ହଉ ଗୁଣନ ଆମେ କରିବା। ଗସାଗୁ ସହିତ ଲସାଗୁ କଲେ ବି ହବ ପ୍ରଥମେ, ତାପରେ ସଂଖ୍ୟା ଦୁଇଟିକୁ ଗୁଣନ କଲେ ବି ହବ, ନହେଲେ ସଂଖ୍ୟା ଦୁଇଟିକୁ ଗୁଣନ କରିକି ତାର ଗସାଗୁ ଲସାଗୁ ଗୁଣନ କରି ସମାନ ଦେଖେଇବାର ଅଛି। ତେଣୁ ଗସାଗୁ ଗୁଣ ଲସାଗୁ, ତେଣୁ ଗସାଗୁ ବାହାରିଲା କେତେ ପିଲାମାନେ? 3 ଗୁଣନ ହଉଛି ଲସାଗୁ କେତେ ବାହାରିଲା? 60। ତାହେଲେ ବର୍ତ୍ତମାନ ଏଇ ଗୁଣନ ଗୁଡାକ ମଧ୍ୟ ସୁବିଧାରେ ପିଲାମାନେ ଗୁଣନ କରିପାରିବ। ଧର କୌଣସି ସଂଖ୍ୟାରେ 0 ଅଛି, ତେଣୁ ଏଇ 3ଟା ତା ସାଙ୍ଗରେ ଗୁଣ ହଉଛି, 3ଟା ୟାର 10 ଘର, 6 ସାଙ୍ଗରେ 6 3 18, ଡାହାଣ ପଟେ ଯୋଉ ଶୂନଟା ଅଛି ଲେଖିଦବ। ତାହେଲେ କେତେ ହେଲା? 180 ହେଲା। ତେଣୁ ବର୍ତ୍ତମାନ ଗସାଗୁ ଗୁଣ ଲସାଗୁ ହେଲା 180। ତ ବର୍ତ୍ତମାନ ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେବ ଦେଖିବା। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେବ? ସଂଖ୍ୟା ଦ୍ୱୟର ଗୁଣଫଳ ଆମର କେତେ ହେବ ଦେଖିବାର ଅଛି। ତ ସଂଖ୍ୟା ଦୁଇଟି ପିଲାମାନେ ଗୋଟେ ଅଛି 12 ଗୁଣନ ହଉଛି 15। ତ ବର୍ତ୍ତମାନ ଏଇଟାକୁ ମୁଁ ଏମିତି ଗୁଣନ କରିଦଉଛି, 12 ପଞ୍ଚା 60ରୁ 0, ହାତରେ ପିଲା 6, 12 କେ 12, 12 6 ହେଲା 18। ତ ପିଲାମାନେ ଏଠି 180 ଆସିଲା। ତ ଆମେ ଦେଖ ଗସାଗୁ ଗୁଣନ ଲସାଗୁ ଯାହା ଆସିଲା ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ତାହା ଆସିଲା। ଆସିଲା କି ନାହିଁ ପିଲାମାନେ ଦେଖ ଏଇଟା। ତେଣୁ ବର୍ତ୍ତମାନ ଗସାଗୁ ଗୁଣ ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହୁଏ। ତ ଏଇଟା ହଉଛି ଆମର ମୁଖ୍ୟ ସୂତ୍ର। ତ ସେଇ ସୂତ୍ରରୁ ଆମେ କିଛି ପ୍ରଶ୍ନ ମଧ୍ୟ ବାହାର କରିପାରିବା। ତ ପିଲାମାନେ ଦେଖ, ଏଠି ଧରାଯାଉ ତମର ଗସାଗୁ ଲସାଗୁ ଭିତରୁ ଗୋଟେ ଦିଆ ହେଇଛି ଏବଂ ସଂଖ୍ୟା ଦୁଇଟା ଦିଆ ହେଇଛି। ଧର ଗସାଗୁଟା ଦିଆ ହେଇଛି, ଲସାଗୁ ବାହାର କରିବାର ଅଛି, ସଂଖ୍ୟା ଦୁଇଟି ମଧ୍ୟ ଦିଆଯାଇଛି। ତେଣୁ ଆମେ ଲସାଗୁ ଯଦି ଦିଆହେଇଛି ତାହେଲେ ଗସାଗୁଟା ବାହାର କରିବା ପାଇଁ ଏଇ ସୂତ୍ରରୁ କିଛି ସୂତ୍ର ଆମର ବାହାରି ପାରିବ। ଗସାଗୁ ବାହାର କରିବା ତ ଲସାଗୁ ଦେଇଥିବ, ସଂଖ୍ୟା ଦୁଇଟା ମଧ୍ୟ ଦେଇଥିବ। ତାହେଲେ ବର୍ତ୍ତମାନ ଆମେ ଗସାଗୁ କେମିତି କାଢିବା? ଗସାଗୁ କାଢିବା ପାଇଁ ହେବ କଣ ନା ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳକୁ ବର୍ତ୍ତମାନ ଯୋଉଟା ମାଗିଛି ଏପଟେ ଯୋଉ ଦୁଇଟା ଦିଆ ହେଇଛି, ଡାହାଣ ପଟେ ସଂଖ୍ୟା ଦୁଇଟି ଦିଆ ହେଇଛି, ତାହେଲେ ଗସାଗୁ ଲସାଗୁ ଗୁଣନ ହେଲେ ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଆସିବ। ତେଣୁ ଏପଟେ ଯାହା ଦିଆ ହେଇଛି ଅନ୍ୟଟି ମାଗିଛି, ତାହେଲେ ସଂଖ୍ୟା ଦୁଇଟିର ଡାହାଣ ପଟର ଯୋଉ ସଂଖ୍ୟା ଦୁଇଟିର ଗୁଣଫଳ ଯୋଉ ଅଛି ତାକୁ ଆମେ ହରଣ କରିଦେବା। କାହା ଦ୍ୱାରା ନା ଏପଟେ ଯୋଉଟା ମାଗୁଛି, ଗସାଗୁ ମାଗୁଛି, ଆମେ ଲସାଗୁ ଦିଆହେଇଛି, ତ ଯୋଉଟା ଦିଆହେଇଛି ତା ଦ୍ୱାରା ଡାହାଣ ପଟର ଅଂଶଟାକୁ ହରଣ କରିଦେବା। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳକୁ ଲସାଗୁ ଦ୍ୱାରା ହରଣ କଲେ ଗସାଗୁ ପାଇବା। ତେଣୁ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ। ତ ଏଇଟା ପିଲାମାନେ ମୁଖ୍ୟ ସୂତ୍ରରୁ, 5 ନମ୍ବର ସୂତ୍ରରୁ ଆମେ ଗସାଗୁ ଯଦି ଏଇ ଭଳିଆ ଲସାଗୁ ଦେଇ ଦେଇଥିବ, ସଂଖ୍ୟା ଦୁଇଟା କେତେ କେତେ ଦେଇ ଦେଇଥିବ, ତ କହିଥିବ ଗସାଗୁ ନିର୍ଣ୍ଣୟ କର, ତ ଆମେ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ହବ ଲସାଗୁ। ଯଦି ଆମର ସେଇଥିରୁ ଲସାଗୁଟା ଆମର ମାଗୁଥିବ, ଗସାଗୁ ଦେଇ ଦେଇଥିବ, ଲସାଗୁ ମାଗୁଥିବ, ତ ଆମେ ଲସାଗୁ କେମିତି ବାହାର କରିବା? ଲସାଗୁ ବାହାର କରିବା ପାଇଁ କଣ ସୂତ୍ରଟା ପିଲାମାନେ? ଡାହାଣ ପଟର ଅଂଶ, ଏଇ ବାଁ ପଟର ଆମର ଲସାଗୁଟା ମାଗୁଛି ମାନେ ଏଇଟା ଦିଆ ହେଇଛି, ତ ଡାହାଣ ପଟର ଦୁଇଟା ଯାକ ମିଳିଯାଇଛି, ସଂଖ୍ୟା ଦୁଇଟା ଦେଇ ଦେଇଛି, ତେଣୁ ତାର ଗୁଣଫଳ ବାହାର କରିପାରିବା। ତେଣୁ ବର୍ତ୍ତମାନ ଲସାଗୁ ବାହାର କରିବା ପାଇଁ ହେଲେ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗସାଗୁ, ହରଣ ଗସାଗୁ। ତ ଏଇଟା ଗୋଟେ ପିଲାମାନେ ଗୋଟେ ଏଇଟା ସୂତ୍ର ଆସିପାରିଲା। ବର୍ତ୍ତମାନ ପୁଣି ଏଇଟା ଗୋଟେ ଲସାଗୁ ବାହାର କରିବାର ସୂତ୍ର ଆସିଗଲା। ଆଚ୍ଛା ପିଲାମାନେ, ଆମର ବାଁ ପଟେ ଯୋଉ ଗସାଗୁ ଲସାଗୁ, ଯୋଉ ଗସାଗୁ ଲସାଗୁ ପାଇଁ ଯୋଉଗୁଡାକ ଦଉନଥିବ, ବାଁ ପଟେ ଯୋଉଟା ଦିଆଯାଇନଥିବ ତାକୁ ବାହାର କରିବା ଶିଖିଲେ। ଯଦି ଧର ଆମର ବାଁ ପଟେ ଦିଟା ଯାକ ଦିଆହେଇଛି, ସଂଖ୍ୟା ଦୁଇଟି ଭିତରୁ ଗୋଟିଏ ଦିଆହେଇଛି, ତ ଅନ୍ୟ ସଂଖ୍ୟାଟି କେମିତି ବାହାର କରିପାରିବ? ତାହେଲେ ସଂଖ୍ୟା ଦୁଇଟି ମାନେ ସଂଖ୍ୟା ଦୁଇର ଗୁଣଫଳ ମାନେ ଧରାଯାଉ ଗୋଟେ ସଂଖ୍ୟା ଏ ଯଦି ହୁଏ ଆଉ ଗୋଟେ ସଂଖ୍ୟା ଯଦି ବି ହୁଏ, ତାହେଲେ ଏଇ ଦୁଇଟା ସଂଖ୍ୟା ଗୁଣନ ହେଲେ ଲସାଗୁ ଗସାଗୁ ସାଙ୍ଗେ ସମାନ। ଧରାଯାଉ ଗୋଟେ ସଂଖ୍ୟା ଏ ଟା ଆମର ପାଇଯାଇଛୁ, ତାହେଲେ ବି ଟା ମାଗିଲେ କଣ ହବ? ତ ଯୋଉଟା ଦିଆ ହେଇଛି ତା ଦ୍ୱାରା ଏପଟର ଜିନିଷଟାକୁ ହରଣ କରିଦେଲେ ବର୍ତ୍ତମାନ ବି ଟା ମିଳିଯିବ, ମାନେ ଅନ୍ୟ ସଂଖ୍ୟାଟି ମିଳିଯିବ। ତେଣୁ ପିଲାମାନେ ଆମର ଅନ୍ୟ ସଂଖ୍ୟାଟି କଣ କରିବା? ତ ଗୋଟିଏ ସଂଖ୍ୟା ଦିଆ ହେଇଥିବ, ଗସାଗୁ ଲସାଗୁ ମଧ୍ୟ ଦେଇଦେଇଥିବ। ତ ବର୍ତ୍ତମାନ ଅନ୍ୟ ସଂଖ୍ୟାଟି ପାଇଁ କଣ କରିବା? ଗସାଗୁ ଗୁଣନ ଲସାଗୁ, ଏଇ ଦୁଇଟାର ଗୁଣଫଳକୁ ହରଣ କରିଦେବା କାହା ଦ୍ୱାରା ନା ଗୋଟିଏ ସଂଖ୍ୟା ଦ୍ୱାରା, ଗୋଟିଏ ସଂଖ୍ୟା ଦ୍ୱାରା, ଗୋଟିଏ ସଂଖ୍ୟା ଦ୍ୱାରା, ଗୋଟିଏ ସଂଖ୍ୟା ଦ୍ୱାରା। ଏଇଟା ପିଲାମାନେ ସୂତ୍ର। ତ ଅନ୍ୟ ସଂଖ୍ୟାଟି ବାହାରିବା ପାଇଁ ଗସାଗୁ ଗୁଣ ଲସାଗୁ ହରଣ ଗୋଟିଏ ସଂଖ୍ୟା। ଏଇଟାକୁ ପିଲାମାନେ ଯଦି ଆମେ ସୁବିଧା ଦୃଷ୍ଟିରୁ ଆମେ ବୁଝିଯିବା ଯେ ଯୋଉ ଗସାଗୁ ଗୁଣ ଲସାଗୁ ହରଣ ଯୋଉ ଗୋଟିଏ ସଂଖ୍ୟା, ତ ତାକୁ ଆମେ ସେଇଟାକୁ ଅନ୍ୟ ଅର୍ଥରେ ଏଇଟାକୁ, ଏଇଟା ତ ଗୋଟେ ଅନ୍ୟ ସଂଖ୍ୟାଟା ପାଇଁ ଗୋଟେ ସୂତ୍ର ହେଲା। ତ ଏଇ ସୂତ୍ରଟା ପାଇଁ ଆମେ ତାକୁ ଅନ୍ୟ ରୂପରେ ଯୋଉ ଗସାଗୁ ଗୁଣନ ଲସାଗୁକୁ ହରଣ ଯୋଉ କରୁଛୁ ସେଟା ବିଭକ୍ତ ମଧ୍ୟ ଲେଖିଦେଇପାରିବା। ସେଇ ବିଭକ୍ତ କଲେ ସୁବିଧା ହୁଏ ପିଲାମାନେ। କାହିଁକି ନା ଗସାଗୁ ଗୁଣ ଲସାଗୁ ଯଦି କରିବ, ଗୁଣନ ଫଳ ବାହାର କରିବ, ପୁଣି ତାକୁ ହରଣ କରିବ। ତ ଯଦି ଆମେ ଗସାଗୁ ଗୁଣ ଲସାଗୁ ବିଭକ୍ତ ଗୋଟେ ସଂଖ୍ୟା ଲେଖିବା, ତ ହୁଏତ ଲଘିଷ୍ଠ କରିହବ। ତାକୁ ଲଘିଷ୍ଠ କଲେ ଆମେ ସୁବିଧାରେ ଉତ୍ତରଟି ପାଇପାରିବା। ତେଣୁ ଅନ୍ୟ ସଂଖ୍ୟାଟି ପାଇବା ପାଇଁ, ଏଇ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ଆମେ କରିପାରିବା ଗସାଗୁ ଗୁଣନ ଲସାଗୁ ହରଣ ଯୋଉ ଚିହ୍ନଟା, ହରଣ ଯୋଉ ଦିଆହେଇଛି, ଏଇଟା ହରଣ, ଏଇଟା ମାନେ ଏଇଟା ବିଭକ୍ତ, ଏଇଟା ବି ଲେଖିପାରିବା। ଗସାଗୁ ଗୁଣ ଲସାଗୁ ଯୋଉ ରହିଲା ବିଭକ୍ତ ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା। ତ ଏଇଟା ମଧ୍ୟ ଅନ୍ୟ ସଂଖ୍ୟାଟି ପାଇଁ ପକେଇ ପାରିବା। ଅନ୍ୟ ସଂଖ୍ୟାଟି ପାଇଁ, ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ ଗସାଗୁ ଗୁଣ ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା, ମାନେ ହରଣ ଯୋଉ ଗୋଟିଏ ସଂଖ୍ୟା ଲେଖା ଅଛି ପିଲାମାନେ, ସେଇଟା ବିଭକ୍ତ ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା। ତ ପିଲାମାନେ, ଆଜି ଆମର ଏଇ 2.5ର ପୂର୍ବାଭ୍ୟାସ ଯୋଉଟା କି ଆମର ଲସାଗୁ ସମ୍ବନ୍ଧୀୟ ଥିଲା,